ଆଉ ଏଠି ନିଶ୍ଚିତ ଭାବରେ ତାଙ୍କର ଏବଂ ସାନ ଭାଇ ହୃଦାନନ୍ଦ ବିଶ୍ୱାଳର ନିଶ୍ଚିତ ଭାବରେ ସହଯୋଗ ବେଶୀ ଅଛି, ଅନୁଦାନ ଅଛି। ତାପରେ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଆକ୍ଚୁଆଲି ଯେକୌଣସି ଗୋଟେ ଟାର୍ଗେଟ ଆଚିଭ୍ କରିବାକୁ ହେଲେ ନିଶ୍ଚିତ ଭାବରେ ଗୋଟେ ଗ୍ରୁପ ଏଫର୍ଟ ଦରକାର, ଯୋଉଟାକି ଏଇଭଳି ଗୋଟେ ଡିଏକ୍ସଏନ୍ ନେଟୱାର୍କିଂରେ ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଆଉ ସ୍ୱାଇଁ ସାର୍ ତ ଅନେକ ଗୁଡ଼ିଏ ସବୁ ଜିନିଷ ବ୍ୟାକଗ୍ରାଉଣ୍ଡ କହୁଥିଲେ। ବାସ୍ତବିକ ଏବେ ଯେକୌଣସି ଗୋଟେ କାର୍ଯ୍ୟକ୍ରମକୁ, ନେଟୱାର୍କିଂକୁ ସକ୍ସେସ୍ କରିବାକୁ ହେଲେ ଗ୍ରୁପ ଏଫର୍ଟ ସହିତ ବ୍ୟକ୍ତିଗତ ଭାବେ ସେ ବିଷୟରେ ଜାଣିବା, ବୁଝିବା, ଆତ୍ମଚିନ୍ତନ କରିବା ଏବଂ ସେ କାର୍ଯ୍ୟ ବା ସେ ଲକ୍ଷ୍ୟ ପଥରେ ପହଞ୍ଚିବାଟା ପାଇଁ ସଦାବେଳେ ଗୋଟେ କିଛି ଚେଷ୍ଟା କରିବା ଆବଶ୍ୟକ ପଡ଼ିଥାଏ। ଏବଂ ଏଇ କାର୍ଯ୍ୟକ୍ରମରେ ଅନେକ ଦିନରୁ ସେ ଆସି ତାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। ଆମର ଚହକା ଗାଁ ଭଳି ଗୋଟେ ପଲ୍ଲୀ ଗାଁରେ ଆଜି ବର୍ତ୍ତମାନ ଯେଉଁ ସ୍ଥିତି ଆମର ଏଠି ହେଇଛି ଆଉ ଡିଏକ୍ସନରେ ଗୋଟେ ପହଚାନ ଆସିଛି, ସମସ୍ତେ ଜାଣିଛନ୍ତି, ସେଟା ନିଶ୍ଚିତ ଆମ ପ୍ରତି ସୌଭାଗ୍ୟ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ପୁନର୍ବାର ଆମ ସ୍ୱାଇଁ ସାର୍କୁ ଅଭିନନ୍ଦନ ଜ୍ଞାପନ କରିବି। ସେ ବହୁତ କାର୍ଯ୍ୟକ୍ରମରେ ଏଇ ବ୍ୟବସ୍ଥାରେ ସହଯୋଗ କରି ଆଜି ବର୍ତ୍ତମାନ ଡିଏକ୍ସନକୁ ଏଠି ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏବଂ ଆଜି ଏ ଜୁମ୍ ମିଟିଂ ବିଷୟରେ ଗୋଟେ ଟପିକ୍ ଦେଇଥିଲେ ମୋତେ ଯେ ବିଷୟଟାକୁ ଟିକେ ଦାଦା ଟିକେ ବିଲିଭ୍ ଇନ୍ your self, ଯୋଉଟାକି ଆମେ ଆତ୍ମବିଶ୍ୱାସ କହିବା, ଏ ବିଷୟରେ ଟିକେ ନିଶ୍ଚିତ ଭାବରେ ଆଜି ଆପଣ କିଛି ଆଲୋଚନା ରଖିବେ। ତ ମୁଁ ଭାବୁଛି ଯେକୌଣସି କାର୍ଯ୍ୟ ସଫଳ କରିବା ପାଇଁ ଆତ୍ମବିଶ୍ୱାସ ଆବଶ୍ୟକ, ନହେଲେ ଆମେ ଆଶାନୁରୂପ ସଫଳତା ପାଇପାରିବା ନାହିଁ। ତେଣୁ ପ୍ରଥମ ତ ମୁଁ କହିବି, ନିଶ୍ଚିତ ଭାବରେ ସମସ୍ତେ ଆମେ ଆସ୍ତିକତା ଅନୁଭବ କରିବା ବା ଆସ୍ତିକ ହେବା। ଆସ୍ତିକ ହେବା ମାନେ ଭଗବାନଙ୍କୁ ବିଶ୍ୱାସ କରିବା। କୁହାଯାଏ ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ସନ୍ତାନ। ଆଉ କିଛି ଜାଗାରେ ଉଲ୍ଲେଖ ଅଛି, ମଣିଷ ଜନ୍ମ ହିଁ ଭଗବାନଙ୍କର ସବୁଠାରୁ ସଦା ସର୍ବଦା ସବୁଠାରୁ ଶ୍ରେଷ୍ଠ ଉପହାର କୁହାଯାଏ। ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, ସୃଷ୍ଟିରେ ଆମେ ଶ୍ରେଷ୍ଠତା ଅନୁଭବ କରିବା, ତାହେଲେ ଏଇ ଜୀବନର ଉଦ୍ଦେଶ୍ୟ ଆଉ ଜୀବନର କାର୍ଯ୍ୟପନ୍ଥାକୁ ଅନୁଭବ କରିବାକୁ ହେଲେ ନିଶ୍ଚିତ ଆମକୁ ଭଗବାନଙ୍କୁ ବିଶ୍ୱାସୀ ହେବାକୁ ପଡ଼ିବ। ସେଇଟାକୁ ବିଶ୍ୱାସ ହେଇଗଲା ପରେ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଆମ ପାଇଁ ନିଶ୍ଚିତ ବହୁତ ସୁନ୍ଦର ହେଇଯିବ, ସହଜ ହେଇଯିବ, ସରଳ ହେଇଯିବ। ତେଣୁ ପ୍ରଥମେ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ କିଛିଟା ଦୃଷ୍ଟାନ୍ତ ଦେଇ କହିବି ଯେ ମଣିଷ କାର୍ଯ୍ୟ କଲାବେଳକୁ ପ୍ରଥମେ ତା ନିଜ ବିଷୟରେ ଟିକେ ଚିନ୍ତା କରିବ। ଭଗବାନ ମଣିଷକୁ ତିନୋଟି ଜିନିଷ ଦେଇକି ପଠେଇଥାନ୍ତି। ପ୍ରଥମଟା ହେଲା ଶରୀର। ଏ ଶରୀରଟା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟବାନ ଦରକାର, ନହେଲେ ଆମେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଜୀବନ ଯାପନ ନ କଲେ ଶରୀରଟାକୁ ଆମେ ବିଶେଷ ଉପଯୋଗୀ କରିପାରିବା ନାହିଁ। ଆଉ ଶରୀରର ମୁଖ୍ୟ କାର୍ଯ୍ୟଟି ହେଉଛି ଶ୍ରମ ଶକ୍ତି, ଶ୍ରମ କରିବା। ଶରୀର ଠିକ ନଥିଲେ ଆମେ ଶ୍ରମ କରିପାରିବା ନାହିଁ ଆଉ ସମ୍ପୂର୍ଣ୍ଣ ଆମ ଜୀବନକୁ ସଦ୍ବିନିଯୋଗ କରିପାରିବା ନାହିଁ। ଆଉ ସୁସ୍ଥ ଶରୀରରେ ହିଁ ସ୍ୱଚ୍ଛ ମନର ସୃଷ୍ଟି ହେଇଥାଏ। ତେଣୁ ସ୍ୱଚ୍ଛ ମନ ଆମର ଆହାର ଉପରେ ବି ଡିପେଣ୍ଡ କରେ। ଦୁଇ ନମ୍ବରଟା ଆମର ମନ। ଆମକୁ ତିନିଟା ଜିନିଷ ଯୋଉଟା ଭଗବାନ ଦେଇଛନ୍ତି, ଶରୀର ଦେଇଛନ୍ତି, ମନ ଦେଇଛନ୍ତି ଆଉ ଭାବନା ଦେଇଛନ୍ତି। ତେଣୁ ମନଟା ଯୋଉଟା ଅଛି, ଏଇଟା ଆମର ଆହାର ଉପରେ, ଖାଦ୍ୟ ଉପରେ ନିର୍ଭର କରେ ବିଶେଷ କରି। ତେଣୁ ଆମର ନିଶ୍ଚିତ ଆମର ସାତ୍ବିକ ଆହାର ହେବ, ଭଗବାନ ବିଶ୍ୱାସୀ ହେବା, ଆମର ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ କିଭଳି ସାର୍ଥକ କରିବା ସେ ଦୃଷ୍ଟିରେ ଆମେ ତତ୍ପର ହେବା ଏବଂ ଉଦ୍ଦେଶ୍ୟକୁ ବୁଝିବା। ବୁଝିଲା ପରେ, ଭଗବତ ବିଶ୍ୱାସୀ ହେଲା ପରେ ଆମ ପାଖେ ଶ୍ରେଷ୍ଠ ବିଚାରଟା ଆସିବ। ବିଚାର ମଧ୍ୟ ଶ୍ରେଷ୍ଠ ଦରକାର, ନହେଲେ ଆମେ ଶ୍ରେଷ୍ଠ କର୍ମ କରିପାରିବା ନାହିଁ। କୁହାଯାଏ, ବିଚାର ସ୍ୱତଃ ଆସିଥାଏ, କିନ୍ତୁ ଭାବନାଟା ସୃଷ୍ଟି କରାଯାଏ। ତାହେଲେ ସୁସ୍ଥ ଶରୀର, ସ୍ୱଚ୍ଛ ମନ ଆଉ ଉଚ୍ଚ ବିଚାର ବା ଶ୍ରେଷ୍ଠ ବିଚାର, ଏଇ ତିନୋଟି ଆଧାରରେ ଗୋଟେ ମଣିଷ ଶ୍ରେଷ୍ଠତା ପ୍ରାପ୍ତି ପାଇଁ, ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ, ସମାଜରେ କିଛି ବିଶେଷ କାମ କରିବା ପାଇଁ ସଫଳତା ଅର୍ଜନ କରିଥାଏ ବା ଯୋଗ୍ୟତା ଲାଭ କରିଥାଏ। ଏଇଠି ଶରୀର ମାନେ କେବଳ ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଠିକ ଦରକାର। ବିଶେଷ କିଛି ଆମେ ତା ଉପରେ ଆମେ କୌଣସି ଫିଲ୍ମ ଆକ୍ଟର ନୁହଁ କି ସ୍ପୋର୍ଟସ ପର୍ସନାଲିଟି ନୁହଁ। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଠିକ ଅଛି, ତାକୁ ଶ୍ରେଷ୍ଠ କୁହାଯିବ। ଆଉ ତାଠୁ ମନଟା ତ ସବୁଠାରୁ ସ୍ୱଚ୍ଛ, ସବୁଠାରୁ ପ୍ରଭାବଶାଳୀ, ଯିଏ ଶରୀରକୁ ବା କାର୍ଯ୍ୟପନ୍ଥାକୁ ଗାଇଡ କରିଥାଏ। ଆଉ ସେଟା ଜୀବନଶୈଳୀ ଠିକ ହେଲେ ମୁଁ ଏଠି ବିଚାରଟା ଶ୍ରେଷ୍ଠ ହେଇଥାଏ। ମୁଁ ଗୋଟିଏ ଏକ୍ଜାମ୍ପଲ ଦେବି ଏଇଠି। ଆପଣମାନେ ଶୁଣିଥିବେ, କମୋଡ ଋଷି ଗୋଟେ ଯେଟା ଥିଲେ, ସେ ଥରେ ତାଙ୍କ ଶିଷ୍ୟମାନଙ୍କୁ କିଛି ଜ୍ଞାନ ଦଉଥିଲେ, ବେଦ ବିଷୟରେ କିଛି ଜ୍ଞାନ ଦଉଥିଲେ। ସେଇ ସମୟରେ ଗୋଟେ ସେ କହିଲେ, ବେଦରେ ସବୁ ଜ୍ଞାନ ଅଛି, ବେଦରେ ଜ୍ଞାନ ଭରି ରହିଛି। କିଛି ସମୟ ପରେ ଗୋଟେ ଶବ୍ଦ ଆସିଲା। ସେ ଶବ୍ଦ ଆସିଲା, ବେଦରେ ଜ୍ଞାନ ନାହିଁ। କମୋଡ ଋଷି ଆଶ୍ଚର୍ଯ୍ୟ ହେଇଗଲେ। ଶିଷ୍ୟମାନେ ସମସ୍ତଙ୍କୁ ପଚାରିଲେ, ଉତ୍ତରଟା କିଏ ଦେଲା? ମୁଁ ତ କହିଲି ବେଦରେ ଜ୍ଞାନ ଅଛି, ସେ କହିଲା ନାଇଁ, ବେଦରେ ଜ୍ଞାନ ନାହିଁ। କିଏ କହିଲା? ଅନୁସନ୍ଧାନ କଲା ପରେ ଜଣା ପଡ଼ିଲା, ତାଙ୍କର ଯୋଉ ସାମ୍ନାରେ ବସିଥିଲେ ଶିଷ୍ୟମାନେ କେହି କହିନାହାନ୍ତି। ତାଙ୍କ ସ୍ତ୍ରୀଟା ଗର୍ଭବତୀ ଥିଲେ, ଗର୍ଭରେ ଯୋଉ ଛୁଆଟା ଅଛି, ସେ ଛୁଆଟା ଉତ୍ତର ଦେଇଛି, ବେଦରେ ଜ୍ଞାନ ନାହିଁ। ତେଣୁ ସେ ପଚାରିଲେ, କାଇଁ ବେଦରେ କଣ ଜ୍ଞାନ ନାହିଁ, କେମିତି? ତାଙ୍କ ପତ୍ନୀର ଗର୍ଭରେ ଥିବା ଛୁଆଟି ପ୍ରଶ୍ନ କଲା, ଚନ୍ଦ୍ରମା କୋଉଠି ଅଛନ୍ତି? ସେ ପ୍ରଶ୍ନ କଲା, ଚନ୍ଦ୍ରମା କୋଉଠି ଅଛନ୍ତି? କମୋଡ ଋଷି ହାତ ଦେଖେଇଲେ, ଆକାଶ ଆଡ଼କୁ ଇଙ୍ଗିତ କଲେ, ଆକାଶରେ ଚନ୍ଦ୍ରମା ଅଛନ୍ତି। ସେଇ ଛୁଆଟି ପରେ ଉତ୍ତର ଦେଇଛି, ଆପଣ ଯୋଉ ଆଙ୍ଗୁଠିଟା ଦେଖାଉଛନ୍ତି, ଇଙ୍ଗିତ କରୁଛନ୍ତି, ସେଇଟା ଚନ୍ଦ୍ରମା ନୁହଁ, ଚନ୍ଦ୍ରମା ବହୁତ ଦୂରରେ ଅଛନ୍ତି, ଆପଣ କେବଳ ଇଙ୍ଗିତ ମାତ୍ର କରୁଛନ୍ତି। ତେଣୁ ବେଦରେ ଜ୍ଞାନ ଲେଖା ଅଛି, ପାଇବା ପାଇଁ ନିଜେ ପ୍ରସ୍ତୁତି ଦରକାର। ନିଜ ଉପରେ ହିଁ ନିଜେ ତିଆରି କରିବେ। ଆତ୍ମଜ୍ଞାନଟା ନିଜ ଭିତରେ ଅଛି, ବାହାରେ କେବଳ ପୁସ୍ତକରେ ଆମକୁ ସହଯୋଗ କରୁଛି। ତାପରେ କମୋଡ ଋଷି ରାଗି ଯାଇ ଛୁଆକୁ କହିଲେ, ଛୁଆଟି ମା ପେଟରେ ଅଛି, ସେ ମୋତେ ଏଭଳି ଗୋଟେ ଉତ୍ତର ଦେଲା, ତେଣୁ ନିଶ୍ଚିତ ଭାବରେ ୟାକୁ କିଛି ଦଣ୍ଡ ଦେବା ଦରକାର। ସେ କହିଲେ, ତୁ ଅଷ୍ଟବକ୍ର, ଆଠ ଜାଗାରେ ତେଢ଼ା ହେଇକରି ବଙ୍କା ହେଇକରି ଜନ୍ମ ହେବୁ। ତେଣୁ ସେ ଛୁଆର ନାଁ ଥିଲା ଅଷ୍ଟବକ୍ର। ତେଣୁ ଅଷ୍ଟବକ୍ର ଉତ୍ତର ଦେଇଥିଲେ, आंगन टेढ़ा होने से आकाश टेढ़ा नहीं होगा, शरीर टेढ़ा होने से मन टेढ़ा नहीं होगा। ନିଶ୍ଚିତ ଭାବରେ ଜଣଙ୍କ ଶରୀର ଠାରୁ ମନର ଉପାଦେୟତା, ମନର ଶକ୍ତି, ମନର ପ୍ରଭାବଟା ସବୁଠାରୁ ବେଶୀ। ମନଟା ଆମର ନିୟନ୍ତ୍ରଣ କରେ ଏବଂ ଆମକୁ ଶ୍ରେଷ୍ଠ ବିଚାର ପ୍ରଦାନ କରି ଆମର ଜୀବନଶୈଳୀକୁ ସେ ରୂପାନ୍ତରିତ କରିଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟବସ୍ଥାଟା ଅଛି, ସେ ବ୍ୟବସ୍ଥା ଅନୁସାରେ ଶରୀର, ସୁସ୍ଥ ଶରୀର ଯାହା ଆମକୁ ଭଗବାନ ପ୍ରାପ୍ତ ଦେଇଛନ୍ତି, ତାକୁ ଆମେ ସ୍ୱାସ୍ଥ୍ୟବାନ ହିସାବରେ ରଖିବା, ସ୍ୱଚ୍ଛ ମନକୁ ଆମେ ପରିଚାଳିତ କରିବା ଏବଂ ଶ୍ରେଷ୍ଠ ବିଚାରକୁ ଆମେ ରୋପଣ କରିବା, ତାହେଲେ ଆମର ଜୀବନଶୈଳୀଟା ବହୁତ ବ୍ୟବସ୍ଥିତ ହେଇଯିବ। ତେଣୁ ଏଇସବୁକୁ ନେଇକିରି ଯେଉଁ କାର୍ଯ୍ୟକ୍ରମ ପ୍ରତି ଆମେ ଆଗ୍ରହ ପ୍ରକାଶ କରିବା, ତା ପାଇଁ ଶ୍ରଦ୍ଧା ଦରକାର। କୌଣସି କାର୍ଯ୍ୟ ଜବରଦସ୍ତି ବା ବାଧ୍ୟତାମୂଳକ ହୋଇନପାରେ। ଯଦି କାର୍ଯ୍ୟ କରିବାରେ କିଛି ଅସୁବିଧା ହେଉଛି, ସେଇ ବ୍ୟକ୍ତି ସେଇ କାର୍ଯ୍ୟ କରିବା ପାଇଁ କିଛି ଆନୁଷଙ୍ଗିକ ଜ୍ଞାନ ଆହରଣ କରିବା ଦରକାର। କିନ୍ତୁ ଶ୍ରଦ୍ଧା ନହେଲେ ସେ କାର୍ଯ୍ୟକୁ ଆମେ ଶୃଙ୍ଖଳିତ ଭାବରେ କରିପାରିବା ନାହିଁ। ତେଣୁ ଶ୍ରଦ୍ଧାଟା ବାରମ୍ବାର ଅଭ୍ୟାସ ଦ୍ୱାରା, ବାରମ୍ବାର ଜାଣିବା ଦ୍ୱାରା କରାଯାଏ। ତେଣୁ ବିଶେଷ କରି ସେଇ ଶ୍ରଦ୍ଧାକୁ ଠିକ ଦିଗରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭାଜନ ହେବା, ତାଙ୍କର ବିଶ୍ୱାସକୁ ଆମେ ସଦାବେଳେ ଯୋଡ଼ିକିରି ରଖିବା ଏବଂ ସତ୍ସଙ୍ଗ, ସଦ୍ବିଚାର ଯେଉଁ ଲୋକମାନେ କିଛି ସମାଜ ପାଇଁ, ଦେଶ ପାଇଁ ଉପଯୋଗୀ ଅଛନ୍ତି, ସେଇଭଳି ଲୋକ ସାଙ୍ଗେ ଆମେ ନିଶ୍ଚିତ ଯୋଡ଼ିକିରି ରହିବା ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ କାର୍ଯ୍ୟଟି ଅଛି, ଯେଉଁ ବ୍ୟବସାୟଟି କରୁଛେ, ଯାହାକୁ ଅବଲମ୍ବନ କରି ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁଛେ, ତାକୁ ଆମେ ଆରମ୍ଭ କରିବା। ତାହେଲେ ଆମର ଏବେ ମୁଁ ତ ଗୋଟିଏ ଜିନିଷ କହିବି, ବିଶେଷ କରି ଏଇ ଯେଉଁ ନେଟୱାର୍କିଂ କ୍ଷେତ୍ରରେ ଯେଉଁମାନେ ଯୋଡ଼ନ୍ତି, ନିଶ୍ଚିତ ଭାବରେ ତା ପ୍ରତି ପୁରା ଶ୍ରଦ୍ଧାଭାଜନ ହେଲେ ଆନୁଷଙ୍ଗିକ ବ୍ୟବସ୍ଥା ସେମାନଙ୍କର ଅଛି। ଯେଉଁଟା ଏବେ କହୁଥିଲେ, ଆମର ଟେକ୍ନିକାଲି ଜୁମ୍ ମିଟିଂ କରାଯାଉଛି, ଭିଡ଼ିଓରେ ରଖାଯାଉଛି, ୟୁଟ୍ୟୁବରେ ରଖାଯାଉଛି, ଲିଫଲେଟ୍ ଦିଆଯାଉଛି, କରେଣ୍ଟ ଆଲୋଚନା କରାଯାଉଛି। ଏମିତି 24 ଘଣ୍ଟା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସେ ଜାଣିବା ପାଇଁ ଚେଷ୍ଟା କରିବ। ତାହେଲେ ବ୍ୟକ୍ତିଗତ ପ୍ରଚେଷ୍ଟା ଦ୍ୱାରା ମଧ୍ୟ ସେ ଅନେକ ଜ୍ଞାନ ଅର୍ଜନ କରିପାରିବ। ଏବଂ ସିନିୟର ମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ତାଙ୍କର ଏକ୍ସପିରିଏନ୍ସ ଅଧିକା ଅଛି। କମ୍ପାନୀର ଆଇଡ଼ିଓଲୋଜି ବି ଯଥେଷ୍ଟ ପରିମାଣରେ ଗୋଟେ ଲୋକ ସକ୍ସେସ୍ କରିବା ପାଇଁ ତାର ବ୍ୟବସ୍ଥା ରଖିଛି। ଏହାର ପ୍ରଭାବ ଦ୍ୱାରା ଯେକୌଣସି ଗୋଟେ ବ୍ୟକ୍ତି ଯଦି ଚେଷ୍ଟା କରିବ, ସାଧାରଣ ସ୍ତରରୁ ମଧ୍ୟ ଅନେକ ଉଚ୍ଚ ସ୍ତରକୁ ଯାଇପାରିବ। ଏଠି ବିଶେଷ କିଛି କୌଣସି କ୍ଲାସ୍ ଏଜୁକେସନ୍, MA, BA, କୌଣସି ଡିଗ୍ରୀ ସେମିତି କିଛି ଦରକାର ନାହିଁ। କମ୍ ଏଜୁକେସନରେ ଥିଲେ ବି ମୁଁ ତ ଆଜି ନିଶ୍ଚୟ ଦୃଷ୍ଟାନ୍ତ ଦେବି। ଆମର ଯେଉଁ ମୋର ଯେଉଁଟା ଡାଇମଣ୍ଡ ଆଉ ଗୋଟେ ଚତୁର୍ଭୁଜ ଛତ୍ରିଆ ହେଇଛି, ସେ ବାବୁଙ୍କର ବହୁତ ଦିନରେ ମୋର ସାଙ୍ଗେ ଜଣାଶୁଣା। ସେ ତା ଗାଁରେ ମୁଁ ବହୁତ ତଳେ ଦିନ ତଳେ ମାଷ୍ଟର ମଧ୍ୟ 2 ବର୍ଷ ଥିଲି। ସେ ସାଇକେଲରେ ଚଢ଼ିବ, ତାର ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ବ୍ୟବସ୍ଥା ଟିକେ ରଖିଥିଲା, ସେ ସାଇକେଲରେ ଚଢ଼ିବ, କିଛି ଗାଁ ବୁଲିବ, ଜାଗା ବୁଲିବ, ଟ୍ରିଟମେଣ୍ଟ କରି ଆସିବ। ସେ ଯେତେବେଳେ ଏଇ କାର୍ଯ୍ୟକ୍ରମରେ ଯୋଡ଼ିଗଲା, ଯୋଡ଼ିଗଲା ପରେ ବର୍ତ୍ତମାନ ସେ ଡାଇମଣ୍ଡ ବ୍ରେକ୍ କରିଛି, ଗୋଟେ ମୋଟର ସାଇକେଲ ବି କିଣିଛି 10-15 ଦିନ ତଳେ। ତେଣୁ ସେ ଯେଭଳିଆ ସମର୍ପିତ ଅଛି, ଯେଉଁ ବିଚାରଧାରାରେ ସେ ଚାଲିଛି, ତାର ଏଜୁକେସନ୍ କେତେ? ତାର ହାଇସ୍କୁଲ ଏଜୁକେସନ୍ ମଧ୍ୟ କମ୍ପ୍ଲିଟ୍ ହେଇନି, କିନ୍ତୁ ତାର କଥା ଭାଷାରେ ବର୍ତ୍ତମାନ ନିଶ୍ଚିତ ଶକ୍ତି ଅଛି। ଯିଏ ଜଣେ ଭେଟିବ, ତା ସହିତ କଥା ହେଲେ ସେ ଜାଣିଯିବ। ନିଶ୍ଚିତ ଆମ ସ୍ୱାଇଁ ବାବୁ ଜାଣିଥିବେ। ତେଣୁ ଏଇଠି ଆମେ ଗୋଟେ କଥା ଚିନ୍ତନ କରିବା ଯେ ଗୋଟିଏ ବ୍ୟବସ୍ଥାକୁ ଗ୍ରହଣ କଲା ବେଳକୁ ଅନେକ ପାରିପାର୍ଶ୍ୱିକ ପରିସ୍ଥିତି ନିଶ୍ଚିତ ସୁବିଧା ଅସୁବିଧା ଥାଏ। ତଥାପି ସେଇଟାକୁ ଆମେ ନିଜର ଷ୍ଟ୍ରଙ୍ଗ ବିଚାରଧାରା ଦ୍ୱାରା, ମନସ୍ଥିତି ଦ୍ୱାରା ତାକୁ ଆମେ ସମାଧାନ କରି ଆମ ରାସ୍ତାରେ ଆଗେଇ ଯିବା। ଏଠି ଯେମିତି ଗୋଟେ ମୁଁ ଶାନ୍ତିକୁଞ୍ଜ ଗୋଟେ ଆମର ଯୋଉ ଗାୟତ୍ରୀ ତୀର୍ଥ ଶାନ୍ତିକୁଞ୍ଜର ଗୋଟେ ବିଚାରଧାରା ନିଆଯାଇଛି, ଦିଆ ବୋଲି ଗୋଟେ ତାଙ୍କର ପ୍ରୋଗ୍ରାମ ଅଛି। ଆପଣ ଯେଉଁମାନେ ଶାନ୍ତିକୁଞ୍ଜ ସହିତ ଯୋଡ଼ିଛନ୍ତି କିମ୍ବା ଗାୟତ୍ରୀ ଦୀକ୍ଷାରେ ଅଛନ୍ତି ଜାଣିଥିବେ, DIYA, Divine India Youth Association। ଆଉ ସେଠି ୟୁଥକୁ ଗୋଟେ ବର୍ଣ୍ଣନା କରାଯାଇଛି। ଏଇଟା କୌଣସି ଏଜ୍ ଲିମିଟ୍ ନୁହଁ, ଏଜ୍ ଲିମିଟ୍ରେ କୌଣସି ୟୁଥ୍ କୁହାଯାଏ ନାହିଁ। ଯେଉଁ ବ୍ୟକ୍ତି ତାର ସମ୍ପୂର୍ଣ୍ଣ ସମୟକୁ, ବିଚାର ଚିନ୍ତନକୁ ଆବଶ୍ୟକ ଜାଗାରେ ଠିକ ହିସାବରେ ନିଜେ ଇମ୍ପ୍ଲିମେଣ୍ଟ କରିପାରେ, ଲଗାଇପାରେ, କରିପାରେ, ସମ୍ପୂର୍ଣ୍ଣ ସମୟକୁ ସେ ଯଦି ତାକୁ ସଦ୍ବିନିଯୋଗ କରିପାରେ, ତାକୁ ଆମେ ଯୁବା କହିବା ବା କୌଣସି ଯୁବ ବ୍ୟକ୍ତି କହିବା। ସେ ୱାଡ଼େ 60 ବର୍ଷ ହେଇପାରେ, 70 ବର୍ଷ ହେଇପାରେ। ତେଣୁ ଆପଣମାନେ ଜାଣିଥିବେ, 89 ମସିହାରେ 89 ବର୍ଷ ବୟସ୍କରେ ତୁଳସୀ ଦାସ ରାମାୟଣ ଲେଖିଥିଲେ। 120 ବର୍ଷ ବୟସରେ ତେଲେଙ୍ଗାନା ସ୍ୱାମୀ ତାଙ୍କର ସାଧନା ଆରମ୍ଭ କରିଥିଲେ ଆଉ 200 ବର୍ଷ ବଞ୍ଚିଥିଲେ ବୋଲି କୁହାଯାଏ। ଏପଟେ ଆମେ ଧ୍ରୁବ ଆଉ ପ୍ରହ୍ଲାଦକୁ ଯଦି ଦୃଷ୍ଟାନ୍ତ ନେବା, 5 ବର୍ଷ, 6 ବର୍ଷ, ନଚିକେତା 8 ବର୍ଷରେ ଦୃଷ୍ଟାନ୍ତ ଦେଇଛନ୍ତି। ତେଣୁ ବ୍ୟକ୍ତିର ବୟସ ଛୋଟରୁ ମଧ୍ୟ ବଡ଼ ଚିନ୍ତନ କରାଯାଇପାରେ, ବଡ଼ କାର୍ଯ୍ୟ ନିଆଯାଇପାରେ। ପ୍ରାପ୍ତ ବୟସ୍କରେ ମଧ୍ୟ ସମ୍ପୂର୍ଣ୍ଣ ଶରୀର ଆଉ ମନକୁ ଷ୍ଟ୍ରଙ୍ଗ କରିକିରି ଯେକୌଣସି କାର୍ଯ୍ୟକୁ ସମାଧାନ କରାଯାଇପାରେ। ତେଣୁ ବିଶେଷ କରି ଯେକୌଣସି ବ୍ୟକ୍ତିକୁ ଆମେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ଗୋଟେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ନିର୍ମାଣ କରିବା ପାଇଁ ନିଜେ ନିଜକୁ ଚାରୋଟି ଦିଗରେ ଚିନ୍ତନ କରିବା ଆବଶ୍ୟକ। ପ୍ରଥମଟା ହେଉଛି ଆତ୍ମଚିନ୍ତନ। ନିଜକୁ ନିଜେ ସମୀକ୍ଷା କରିବେ। କିଏ କୌଣସି ପାହାଡ଼ିଆ ଜାଗାରେ ଅଛି, କିଏ କୌଣସି ସହର ଜାଗାରେ ଅଛି, କିଏ କୌଣସି ବଡ଼ ଖାନଦାନୀ ପରିବାର ଜନ୍ମଗ୍ରହଣ କରିଛି, କିଏ କୌଣସି ଛୋଟ ପରିବାର ଜନ୍ମଗ୍ରହଣ କରିଛି। ତେଣୁ ସମସ୍ତଙ୍କ ପାଇଁ ପରିବେଶ ଗୁଡ଼ାକ ସବୁ ଅଲଗା ଅଲଗା ଥାଏ, ପରିବେଶ ଆମକୁ ସମାନ ମିଳେ ନାହିଁ। ତେଣୁ ଆମେ ଆତ୍ମଚିନ୍ତନ କରିବା, ମୁଁ ବର୍ତ୍ତମାନ ଯୋଉ ପରିବେଶରେ ଅଛି, ଯୋଉ ବିଚାରରେ ଅଛି, ଯୋଉ ସମୟରେ ଅଛି, ଏଇଟାକୁ ସମୀକ୍ଷା କଲା ପରେ ଆମେ ଭବିଷ୍ୟତ ପ୍ରୋଜେକ୍ଟଟାକୁ ଆମେ ଚିନ୍ତା କରିପାରିବା।
ତେଣୁ ଆତ୍ମଚିନ୍ତନ କଲା ପରେ ଆମର ପରବର୍ତ୍ତୀ ବ୍ୟବସ୍ଥାଟା ଆମକୁ ସୁଯୋଗ ହେଇଯାଏ, ସୁବିଧା ହେଇଯାଏ ଯେ ମୋର ପାରିପାର୍ଶ୍ୱିକ ଅବସ୍ଥା, ମୋର ବ୍ୟବସ୍ଥା। ଆଉ ଜଣେ ବ୍ୟକ୍ତି ବାପାଙ୍କ ଠାରୁ ଅନେକ ସମ୍ପତ୍ତି ମଧ୍ୟ ପାଇଯାଇପାରେ, ମନ୍ତ୍ରୀ ହିସାବରେ ତାର ପୁଅର ବି ନାଁ ହେଇଯାଇପାରେ, କିନ୍ତୁ ସେଟା ଆମେ ଦେଖିବା ଯେ ବ୍ୟକ୍ତିଗତ ତାର କ'ଣ ହେଇଛି। ଜନ୍ମ ହେଇଛି ଜଣେ, ମରିଯିବ ଜଣେ। ତେଣୁ ସେ ବଞ୍ଚିଲା ଭିତରେ ସେ ନିଜେ ନିଜର ଆତ୍ମସମୀକ୍ଷା କରିବ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ତେଣୁ ଆତ୍ମଚିନ୍ତନ ଦରକାର। ଦୁଇରେ ହେଲା ଆତ୍ମଶୋଧନ। ଶୋଧନ ମାନେ ଖରାପ ଜିନିଷକୁ କାଢ଼ିଦେବା, ଭଲ ଜିନିଷକୁ ଗ୍ରହଣ କରିବା। ଏଇଟା ନିଶ୍ଚିତ ଭାବରେ ଗୋଟେ ମଣିଷର ଆତ୍ମସମୀକ୍ଷା କଲା ପରେ ଆତ୍ମଶୋଧନ ଦରକାର। ସମାଜରେ ସବୁ କିଛି ଅଛି, ଭଲ ଅଛି, ମନ୍ଦ ଅଛି, ଆମ ପାଇଁ କୋଉଟା ଆବଶ୍ୟକ ଅଛି, କେଉଁ ଜିନିଷଟାକୁ ଗ୍ରହଣ କଲେ ଆମେ ଗୋଟେ ଶ୍ରେଷ୍ଠ ମାନବ ହେଇପାରିବା। ଆଉ ଜଣେ ଶ୍ରେଷ୍ଠ ମାନବ ହେଇଗଲେ ଯାଇ ଯେକୌଣସି କାମକୁ ଆମେ ସୁଚାରୁ ରୂପେ କରିପାରିବା। ଏଇଟା ଗୋଟେ ଜେନେରାଲ ପ୍ରୋସିଜିଓର। ମୁଁ ତ ଗୋଟେ ଶିଶୁ ମନ୍ଦିରର କାର୍ଯ୍ୟକର୍ତ୍ତା ହିସାବରେ ଗୋଟେ ମିଟିଂ ଗୋଟେ ଯାଉଛି, ସେଠି ଆମର ଜଣେ ଯିଏ ଓଡ଼ିଶା ବିଷୟରେ ଶ୍ରେଷ୍ଠ ଅଛନ୍ତି, ସେ ଥରେ କହୁଥିଲେ, "It is not difficult to be a doctor, it is not too difficult to be a engineer or professor, it is very very difficult to be a good human being." ଯଦି ଆପଣ ଜଣେ ଭଲ ମଣିଷ ହେଇଗଲେ, ଆପଣ ପାଇଁ ସବୁ କିଛି ସବୁ ସୁନ୍ଦର ହେଇଯିବ, ସହଜ ହେଇଯିବ, ପ୍ରତ୍ୟେକ କାମକୁ ଆପଣ ସୁବିଧାରେ କରିଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଆତ୍ମଶୋଧନ ଦରକାର। ଆତ୍ମଶୋଧନ ପରେ ଆତ୍ମନିର୍ମାଣ କରାଯିବ। ତାପରେ ଆପଣ ଲକ୍ଷ୍ୟ ଦିଗରେ ବଢିବେ। ଆପଣ ପ୍ରସ୍ତୁତି ହେଲା ପରେ ଆପଣ କ'ଣ କରିବେ, ଆପଣ କ'ଣ ଚାହୁଁଛନ୍ତି? ମୁଁ ତ ଭାବୁଛି ଡିଏକ୍ସଏନ୍ ଗୋଟେ ଏଭଳିଆ ପ୍ଲାଟଫର୍ମ ଦେଇଛି ଯେ ଆପଣ ଅଲ୍ ୱାର୍ଲଡ ସହିତ ବି ଯୋଡ଼ି ପାରିବେ। କମ୍ପାନୀ ଷ୍ଟ୍ରକ୍ଚର ବହୁତ ଓକେ ଅଛି, ପ୍ରଡକ୍ଟ ଗୁଡାକ ଓକେ ଅଛି। ସମସ୍ତେ, ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ମୋତେ 3-4 ବର୍ଷ ହେଲା ସୁଗରରେ ମୁଁ ଟିକେ ଡିଜିଜ୍ ରହିଲା, କିନ୍ତୁ ମୋର ଯୋଉ ପ୍ରଡକ୍ଟ ଗୁଡାକ ମୁଁ ଯୋଉଟା ଖାଉଛି, କଫି ନେଉଛି, ସ୍ପିରୁଲିନା ନେଉଛି, ଆରଜିଏଲ୍ ନେଉଛି, ମୋତେ ସହଜେ ଜଣେ କହିପାରିବନି ଯେ ୟାକୁ ସୁଗର ଡିଜିଜ୍ ଅଛି, କେହି ଜାଣିପାରିବେ ନାହିଁ। ମୁଁ ରେଗୁଲାର ଯୋଉ ଲାଇଫଷ୍ଟାଇଲ ଟିକେ ମେଣ୍ଟେନ୍ କରୁଛି, ତା ପ୍ରଡକ୍ଟ ୟୁଜ୍ କଲା ପରେ, କାରଣ ପ୍ରଡକ୍ଟକୁ ବୁଝେଇବା, ଦେଖେଇବା, ତାଠାରୁ ପ୍ରଡକ୍ଟ ଦେଲା ପରେ ଜଣେ ଖାଇଲା ପରେ ନିଶ୍ଚିତ ସେ ଆପଣଙ୍କର ଗୋଟେ ଲୋକ ହେଇଗଲା, କମ୍ପାନୀ ଲୋକ ହେଇଗଲା, ଆପଣଙ୍କର ଜଣେ ଷ୍ଟାଫ୍ ହେଇଗଲା, ଆପଣ ଯଦି ଆସୋସିଏଟ୍ ହେଇଗଲା, ସେ ନିଶ୍ଚିତ ସେ କମ୍ପାନୀ ଫରରେ କହିବ, ପ୍ରଡକ୍ଟ ଫରରେ କହିବ। ଏଇଟା ଆମର 100% ଗ୍ୟାରେଣ୍ଟେଡ୍ ଅଛି। ତେଣୁ ଆମର ନିଶ୍ଚିତ ଭାବରେ ନିର୍ମାଣ ଦିଗରେ ଯେକୌଣସି ସକ୍ସେସ୍ ହେବା ପାଇଁ ଯେଉଁ ଉପାଦେୟଟା ଦରକାର, ଡିଏକ୍ସଏନ୍ କମ୍ପାନୀ ମଧ୍ୟ ମୁଁ ଭାବୁଛି ନିଶ୍ଚିତ ଦଉଛି। କାରଣ ଏଠି ପ୍ରଥମ ହେଲା ଆମେ ହେଲ୍ଦି ରହିବା। ହେଲ୍ଦି ରହିଲା ପରେ ଆମର ମନର ବିଚାର ଧାରଣାଟା ନିଶ୍ଚିତ ଗୋଟେ ଫିଲ୍ଡରେ ଆସୁଛି, ସେବା କ୍ଷେତ୍ରରେ ରହୁଛି। ଜଣକୁ ଆମେ ସ୍ୱାସ୍ଥ୍ୟବାନ କରିବା, ଭଲ କାମ କରିବା, ପଇସା ନେବା। ସେ ଭଲ କାମ କରି କରି ଚାଲିଯିବା, ସମୟଟା ଚାଲିଯିବ, ବହୁତ ସମୟରେ ଆମେ ସଦ୍ବିନିଯୋଗ କରିପାରିବା। ପଇସା ତ ଜୁଆ ଖେଳିଲେ ଆସୁଛି, ପଇସା ତ ଡାକାଟାଲେ ଆସୁଛି, ପଇସା ତ ବାପାଙ୍କର ମାନେ କିଛି ପଇସା ଥିଲେ ବି ଆସୁଛି। କିନ୍ତୁ ବାସ୍ତବରେ ସତ୍କର୍ମ ବା ସତ୍ ଉପାୟରେ ପଇସା ଉପାର୍ଜନ କରିବାଟା ବିଧିର ବିଧାନ ଅଛି। ତେଣୁ ଜଣେ ବ୍ୟକ୍ତି ପଇସା ରୋଜଗାର କରିବାଟାକୁ ଚିନ୍ତା ନ କରି କି ଉପାୟରେ, କିଭଳି ପରିପ୍ରେକ୍ଷୀରେ ସେ ପଇସାଟା ରୋଜଗାର କରୁଛି, ତାହେଲେ ଯେ ସେ ଠିକ ବାଟରେ ହେବ। କାରଣ ଆପଣମାନେ ମହାଭାରତରେ ଗୋଟେ ଷ୍ଟୋରି ଶୁଣିଥିବେ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, 10 ଦିନ ପରେ ଭୀଷ୍ମଙ୍କର ଶରଶଯ୍ୟା ହେଲା। ଯେତେବେଳେ ତାଙ୍କ ସାମ୍ନାରେ ଶିଖଣ୍ଡି ଆସିଲା ପରେ ଅସ୍ତ୍ର ତ୍ୟାଗ କଲେ। ଦ୍ରୋଣାଚାର୍ଯ୍ୟ ପୁଣି 14 ଦିନ ପରେ ସେ ତାଙ୍କର ଶେଷ ହେଲା। ଆଉ ସେ ସମୁଦାୟ 58 ଦିନ ବଞ୍ଚିଥିଲେ ଶରଶଯ୍ୟାରେ। ଶେଷ ମୁହୂର୍ତ୍ତରେ ଦ୍ରୌପଦୀ ଆସି ପ୍ରଶ୍ନ ପଚାରିଥିଲେ, କାରଣ ଶରଶଯ୍ୟା ସମୟରେ ଭୀଷ୍ମ ଅନେକ ଗୁଡ଼ିଏ ଜ୍ଞାନ ଦର୍ଶନ ଦଉଥିଲେ ସମସ୍ତଙ୍କୁ। ସେ ସମୟରେ ଯେତେବେଳେ ଦ୍ରୌପଦୀ ଆସିଲେ, ଭୀଷ୍ମ ପଚାରିଲେ, ଆଉ ମା, ତୁ କଣ ପଚାରେ ସେ ପଚାର, ତୋ ମୁହଁରେ କିଛି ପ୍ରଶ୍ନ ହେଲା ଭଳିଆ ଜଣା ପଡୁଛି। ଦ୍ରୌପଦୀ କହିଥିଲେ, ଆଉ ପିତାମହ, ଆପଣ ତ ବହୁତ ଜ୍ଞାନୀ, ବିବେକବାନ, ଶକ୍ତି ସମ୍ପନ୍ନ, ମହାଭାରତର ସମସ୍ତଙ୍କ ଦୃଷ୍ଟିରୁ ଶ୍ରେଷ୍ଠ ବ୍ୟକ୍ତି। ଯେତେବେଳେ ମୋର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଆପଣଙ୍କର ଏଇ ବିବେକ ଜ୍ଞାନଟା କୁଆଡ଼େ ଯାଇଥିଲା? ଭୀଷ୍ମ କହିଲେ, ତୋର ପ୍ରଶ୍ନଟା ପୁରା ଉଚିତ ଅଛି। ଆଉ ବାସ୍ତବିକ ମୋର ସେଇଠି ଅବିବେକବାନ ବା କିଛି କାର୍ଯ୍ୟ କରିବାର ସାମର୍ଥ୍ୟ ମୁଁ ପାଇଲିନି କାହିଁକି? ଯେହେତୁ ମୁଁ ଦୁର୍ଯ୍ୟୋଧନର ଅଧର୍ମ ପ୍ରାପ୍ତ ଖାଦ୍ୟ ଖାଉଥିଲି। ତେଣୁ ଜଣେ ବ୍ୟକ୍ତି ଯଦି ସତ୍କର୍ମରେ, ସତ୍ ଉପାୟରେ ଲୋକଙ୍କର ସେବା କରି କିଛି ରୋଜଗାର କରି କିଛି ସମ୍ପତ୍ତି ଆଣୁଛି, ସେଇ ସମ୍ପତ୍ତିଟା କେବେ ବି ଦୁର୍ନୀତିଗ୍ରସ୍ତ ହେବ ନାହିଁ କିମ୍ବା ପରିବାର ବା ସମାଜ ବା କୌଣସି ଲୋକ କ୍ଷତି କରିବ ନାହିଁ। ମଣିଷ ନିଶ୍ଚିତ ଭାବରେ ସତ୍ ଚିନ୍ତା, ସତ୍ ଉପାୟରେ ରୋଜଗାର କରି ଯେକୌଣସି ସ୍ତରକୁ ଗଲେ ବି ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପାଦେୟ ହେବ। ତେଣୁ ଆମେ ଏଇ ଯୋଉ 3 ନମ୍ବରଟା ମୁଁ କହୁଥିଲି ଆତ୍ମନିର୍ମାଣ, 4 ନମ୍ବରଟା ହେଉଛି ଆତ୍ମବିକାଶ। ଆତ୍ମନିର୍ମାଣ ହେଇଗଲା ପରେ ଆପଣ ତାପରେ ଗୋଟେ ଷ୍ଟେଜକେ ପହଞ୍ଚିଗଲା ପରେ ଦେଖିବେ ଆପଣଙ୍କର ପର୍ସନାଲିଟି ଡେଭଲପ କରିଯିବ, ଆପଣଙ୍କର ଯୋଗ୍ୟତା ହାସଲ କରିଯିବେ, ଆପଣଙ୍କର ଗୋଟେ ରିକଗ୍ନିସନ ଆସିଯିବ, ସେଇ ଲୋକଟା ଠିକ, ସେ ଯାହା କହୁଛନ୍ତି ଠିକ ହବ, ସେ କେବେ ଭୁଲ କଥା କୁହନ୍ତି ନାହିଁ, ଖରାପ କାମ କରନ୍ତି ନାହିଁ, ଲୋକଙ୍କର ନିଶ୍ଚିତ ସେ ସେବା କରନ୍ତି। ସେ ରିକଗ୍ନିସନ ଆସିଗଲା ପରେ ଆପଣ ଯେମିତି ଗୋଟିଏ ବୀଜରୁ ବୃକ୍ଷ ହେଇଯାଏ, ଆପଣଙ୍କର ପରିବେଶ ପାରିପାର୍ଶ୍ୱିକ ଅବସ୍ଥାରେ ଅନେକ ଗୁଡ଼ିଏ ଲୋକ ଆପଣଙ୍କ ସାଙ୍ଗେ ଯୋଡ଼ିଯିବେ, ଆଉ ଗୋଟିଏ ଆତ୍ମାର ଶହ ଶହ ହଜାର ହଜାର ଆତ୍ମା ଯୋଡ଼ିଯିବେ। ସେତେବେଳେ ଆପଣଙ୍କର ବିକାଶ ବି ହେଇଯିବ, ବ୍ୟକ୍ତିଗତ ବିକାଶ ହେବା ସାଙ୍ଗେ ଆନୁଷଙ୍ଗିକ ସମସ୍ତଙ୍କର ବିକାଶ କରିପାରିବେ। ତେଣୁ ଆତ୍ମଚିନ୍ତନ, ଆତ୍ମଶୋଧନ, ଆତ୍ମ ନିର୍ମାଣ, ତାପରେ ଆତ୍ମବିକାଶ, ଏଇ ବେସଟା ଜଣେ ମଣିଷ ତିଆରି ହେବା ପାଇଁ ମଧ୍ୟ କାର୍ଯ୍ୟକାରୀ କରୁଛି। ଆଉ ଏଇ ଆଧାରରେ ଆପଣ ସବୁ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତେଣୁ ସକ୍ସେସ୍ ହେବା ପାଇଁ, ସଫଳତା ପାଇବା ପାଇଁ, to be successful in life, forget the progress that you faced. Don't forget, but don't forget the lessons that you learn from those problems. ଯିଏ ଯେତେ ସମସ୍ୟା ଫେସ୍ କରିବ, ସେ ସେତେ ପରିମାଣରେ ନିଶ୍ଚିତ ଭାବରେ ତାର ବିକାଶଟା ହେବ, ସେ ମାଜି ହେଇଯିବ। ସୁନାକୁ ଯେମିତି ଆମେ ବାରମ୍ବାର ପୋଡ଼ିବା, ଜଣେ ଯୋଗୀ ବାରମ୍ବାର ସାଧନା କରୁଛି, ବାରମ୍ବାର ସେ ଅକ୍ସିଜେନ ଗ୍ରହଣ କରୁଛି, ତାର ମନ ତାକୁ ଶୁଦ୍ଧତା ଆଣୁଛି। ପରିଶ୍ରମ ଦ୍ୱାରା ଶରୀର ଶୁଦ୍ଧ ହେଉଛି, କାର୍ଯ୍ୟକ୍ରମ ଦ୍ୱାରା ମନ ଓ ବିଚାର ତାର ଶୋଧନ ହେଇଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ଏବଂ ଆମେ ପ୍ରତ୍ୟେକ ମନୁଷ୍ୟକୁ ତିନୋଟି ଆଧାର ଅଛି, ସେଇ ଆଧାରରେ ଆମେ ବ୍ୟକ୍ତିତ୍ୱର ବିକାଶ କରିପାରିବା ଏବଂ ହାତକୁ ନେଇଥିବା କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ ସଫଳ ରୂପାୟନ କରିପାରିବା। ପ୍ରଥମଟି ହେଲା ଆମର ସଦାଚାରରେ ବିଶ୍ୱାସ। ଲୋକଙ୍କର ଧାରଣା, ଅଧିକାଂଶ ଲୋକଙ୍କର ଧାରଣା ଅଛି, ମୁଁ ଯଦି କଳାବଜାରୀ କରିବି ନାହିଁ, ମୁଁ ଯଦି କୌଣସି ଦୁର୍ନୀତି କରିବି ନାହିଁ, ତାହେଲେ ମୁଁ ପଇସା ରୋଜଗାର କରିପାରିବି ନାହିଁ। ଏଇଟା ଡିଏକ୍ସଏନ୍ ଯଥେଷ୍ଟ ପରିମାଣରେ ଦେଖାଇ ଦେଇଛି। ସତ୍ ଉପାୟରେ, ସତ୍ କର୍ମରେ କୋଟି କୋଟି ଟଙ୍କା ପାଇବାର ଦୃଷ୍ଟାନ୍ତ ଏଠି ଅଛି। ଅନ୍ୟ ବିଶେଷ କୌଣସି ପନ୍ଥାରେ ଆମେ ପାଇପାରିବା ନା, ସଦାଚାରରେ ସେମାନଙ୍କ ବିଶ୍ୱାସ ରହୁନାହିଁ। କାରଣ ସେଇଠି ଦେଖି ଆସୁଛନ୍ତି ଯେ ଏଇଭଳିଆ ଲୋକ କମ ସମୟ ଭିତରେ ତିଷ୍ଠି ଯାଉଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, କୋଠା ବାଡ଼ି ଭଲ ମନ୍ଦ କରିଦେଉଛନ୍ତି। କିନ୍ତୁ ଆଜି ଡିଏକ୍ସଏନ୍ ପ୍ରମାଣ କରୁଛି, ଏଠି ଯେଉଁମାନେ ଠିକ ସିଦ୍ଧାନ୍ତରେ କାମ କରୁଛନ୍ତି, ସେମାନେ ପୁରା ଠିକ ଜାଗାରେ ପହଞ୍ଚି ଯାଉଛନ୍ତି, ତାଙ୍କର ଆତ୍ମସନ୍ତୋଷ ରହୁଛି, ଦୁଇ ପଇସା ରୋଜଗାର ମଧ୍ୟ ହେଉଛି। ତେଣୁ ନିଶ୍ଚିତ ଭାବରେ ମନୁଷ୍ୟର ବିକାଶ ପାଇଁ, ମନୁଷ୍ୟର ଶ୍ରେଷ୍ଠତା ପ୍ରାପ୍ତି ପାଇଁ ସଦାଚାରରେ ଯେଉଁ ବିଶ୍ୱାସ ଦିଆହେଇଛି, ଏ ସଦାଚାରରେ ବିଶ୍ୱାସଟା ଆମେ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରାଞ୍ଜଳ ଭାବରେ ପାଇପାରିବା। ଏବଂ ଈର୍ଷା ଓ ଦ୍ୱେଷର ପରିତ୍ୟାଗ 2 ନମ୍ବରଟା ଦେଇଛି। ଗୋଟେ ଶ୍ରେଷ୍ଠ ମାନବ ପାଇଁ, ଗୋଟେ ବ୍ୟକ୍ତିତ୍ୱର ବିକାଶ ପାଇଁ ଈର୍ଷା ଓ ଦ୍ୱେଷର ପରିତ୍ୟାଗ। ପ୍ରତ୍ୟେକ ମଣିଷ ଗୋଟେ ଷ୍ଟେଜକୁ ଗଲା ପରେ, କିଛି ରୋଜଗାର କଲା ପରେ, କିଛି ଗୋଷ୍ଠୀ ତିଆରି କଲା ପରେ ଅଟୋମେଟିକ ଗୋଟେ ଇଗୋ, ଈର୍ଷାଟା ଆସିଥାଏ। ଈର୍ଷାଟା ବହୁତ ମଣିଷର ଶତ୍ରୁ। ଦ୍ୱେଷ ଆସିଥିବ କିମ୍ବା କିଛି ସନ୍ଦେହ ମଧ୍ୟ ସୃଷ୍ଟି ହୁଏ, ମନରେ ସନ୍ଦେହ ଆସିଯିବ, ଏଇ କାର୍ଯ୍ୟକ୍ରମଟା ମୁଁ ଯୋଉଟା କରୁଛି ଏଇଟା ମୁଁ ତିଆରି କରୁଛି, ମୋ ଦ୍ୱାରା ହଉଛି, ଯେ ଇଗୋଟା ଆସେ। ସେଇଟା ଯଦି ରହିଗଲେ ନିଜର ମଧ୍ୟ କ୍ଷତି ହେବ, ତା ସହିତ ଯେଉଁମାନେ ଯୋଡ଼ିଥିବେ ତାଙ୍କର ମଧ୍ୟ ନିଶ୍ଚିତ ଭାବେ କ୍ଷତି ହେବ। ତେଣୁ ଏଇ ଆଧାରରେ ଆମେ ବିଚାର କରିବା ଯେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ମଣିଷ ଗୋଟେ ଶ୍ରେଷ୍ଠତା ପ୍ରାପ୍ତି ପାଇଁ ଆମେ ଈର୍ଷା ଓ ଦ୍ୱେଷକୁ ପରିତ୍ୟାଗ କରିବା। ଏବଂ ଯେଉଁ କାର୍ଯ୍ୟକ୍ରମ ଆଧାରରେ ଆମେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରୁଛେ, କିଛି ଗୋଟେ ଲକ୍ଷ୍ୟରେ ପହଞ୍ଚିବା ବି ଚେଷ୍ଟା କରୁଛେ, ତାକୁ ଆମେ ସଦା ସର୍ବଦା କଣ୍ଟିନ୍ୟୁ କରିବା, ସତତ ପ୍ରୟାସ କରିବା। ଗ୍ୟାପ୍ ହେଇଗଲା, ଗ୍ୟାପ୍ ହେଇଗଲା ପରେ ସେ କାର୍ଯ୍ୟକ୍ରମର ତ୍ୱରାନ୍ୱିତ ପ୍ରକ୍ରିୟାଟା କମିଯାଏ। ତେଣୁ ଆମେ ବିଭିନ୍ନ ମାଧ୍ୟମ ଅଛି ଏବେ, ଯୋଉଠି ଆମେ ଯେମିତି ଗୋଟେ ଭଏସ ରେକର୍ଡିଂରେ, କମ୍ପ୍ୟୁଟର ଜୁମ୍ ମିଟିଂ ମାଧ୍ୟମରେ ଆଲୋଚନା କରୁଛେ, ଏମିତି ଅନେକ ଅନେକ ପ୍ରକ୍ରିୟା ଅଛି। କାହାକୁ ଫୋନ ଦ୍ୱାରା, କାହା ଟେକ୍ନିକ୍ ବହୁତ ଡେଭଲପ୍ କରିଗଲାଣି। ଆମେ ନିଜେ ସତତ ପ୍ରୟାସ କରିବା, କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁ କରିବା ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମଟାକୁ ସତତ ପ୍ରୟାସ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବା, ଯଥାସମ୍ଭବ ସହଯୋଗ କରିବା। ତାହେଲେ କ'ଣ ହେବ? ବାସ୍ତବ ସେଇ କାର୍ଯ୍ୟକ୍ରମର, ସେ ବିଜନେସର, ସେ ବ୍ୟବସ୍ଥାର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଆସିଯିବ, ଯୋଉଟାକି ଆମେ କଳ୍ପନା କରିବା ପାରିବା ନାହିଁ। ଆପଣ କୌଣସି ଜାଗାରେ କିଛି ଲୋକକୁ ଜାଣିନଥିବେ, ସେ ଆପଣଙ୍କୁ ଜାଣିଥିବ। ଆପଣ ପ୍ରଡକ୍ଟକୁ ଗୋଟେ ଜାଗାରେ ଯାଇଥିବେ, ସେ ଜାଣିଥିବ, ଆପଣ ଜାଣିନଥିବେ। ତେଣୁ ବହୁତ ପରିମାଣରେ ତାର ବିସ୍ତାର ଲାଭ କରିଯାଇଥାଏ। ତେଣୁ ଯେକୌଣସି କାମକୁ ଆମେ ଯଦି ନିଷ୍ଠାର ସହ କରିବା, ତାହେଲେ ସେଇଠି ବିଜନେସର ହଉ, ଯେକୌଣସି ବ୍ୟବସ୍ଥାର ହଉ, ଯେକୌଣସି କାର୍ଯ୍ୟକ୍ରମର ହଉ, ବିଶେଷ ବ୍ୟାପକ ଭାବରେ ପରିବର୍ତ୍ତନ ଆସିଥାଏ ଏବଂ ଗୋଟେ ଶ୍ରେଷ୍ଠ ସୀମାରେ ପହଞ୍ଚିଥାଏ। କିନ୍ତୁ କେବେ ହେଲେ ଆମେ ଅସତ୍ ଉପାୟ କିମ୍ବା ଅସାଧୁ ବ୍ୟବସ୍ଥା କିମ୍ବା ଭୁଲ କଥା କହିକିରି ଆଲୋଚନା କରିବା ନାହିଁ। ସମୟ ଲାଗିପାରେ, ଯେ ଠିକ ଅଛି ଠିକ, ଯେ ଭୁଲ ଅଛି ଭୁଲ। ପରବର୍ତ୍ତୀ ସମୟରେ ଆମର କ୍ୱାଲିଟିରେ କମ୍ପ୍ରମାଇଜ କରିବା ନାହିଁ। ଆଉ ସଦାବେଳେ କୌଣସି ଧନୀ ବ୍ୟକ୍ତିକୁ ଆମେ ଭେଟୁଛେ, କୌଣସି ଠିକାଦାରକୁ ଆମେ ଭେଟୁଛେ, କୌଣସି କମ୍ପାନୀ ବ୍ୟକ୍ତିକୁ ଭେଟୁଛେ କିମ୍ବା ଗୋଟେ ସାଧାରଣ ସ୍ତରର ଲୋକ ଭେଟୁଛେ, ସେ ବିଷୟରେ ଆଲୋଚନା କଲାବେଳେ ପ୍ରାୟ ପ୍ରାୟ ଆମର ଆଚାର ବ୍ୟବହାର ଚାଲିଚଳନରେ କୌଣସି ପରିବର୍ତ୍ତନ ହେବା ଦରକାର ନାହିଁ। ଯେଉଁ ଆଧାରରେ ଆମର କମ୍ପାନୀର ଆଇଡିଓଲୋଜି ଅଛି, ଗୋଟେ ମଣିଷ ତିଆରି ହେବା ପାଇଁ ଯେଉଁ ଆଧାର ବ୍ୟବସ୍ଥା ସେ କରିଛି, କିଛି ରୋଜଗାରର ଆଧାର ବ୍ୟବସ୍ଥା କରିଛି, ତାକୁ ଆମେ କେବେ ବି ଡେଭିଏସନ କରିବା ନାହିଁ। ସଦାବେଳେ ଆମେ ଶ୍ରେଷ୍ଠତାକୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିବା। ଏଠି ମୁଁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ ଦେବି। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, ସମସ୍ତେ କିଛି ଲୋକ ପାଣ୍ଡବ ସପକ୍ଷରେ ଗଲେ, କିଛି ଲୋକ କୌରବ ସପକ୍ଷରେ ଗଲେ। ତେଣୁ ଭଗବାନ କୃଷ୍ଣଙ୍କୁ ସାହାଯ୍ୟ ପାଇବା ପାଇଁ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲେ ସେଠି। ଦୁର୍ଯ୍ୟୋଧନ ପହଞ୍ଚିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ବିଶ୍ରାମ କରିଛନ୍ତି, ଶୋଇଛନ୍ତି। ୟାଙ୍କର ଭାବନା ଟିକେ ଅଲଗା। ସେ ଜଗିବା ବାହାନାରେ ତାଙ୍କ ମୁଣ୍ଡ ପାଖରେ ବସିଗଲେ। ଏଇଟା ଷ୍ଟୋରିଟା ଆପଣ ମାଧ୍ୟମରେ ଜାଣିଛନ୍ତି, ମୁଁ କେବଳ ମାନେ ଦୃଷ୍ଟାନ୍ତ ଦୃଷ୍ଟି ଦଉଛି। କିଛି ସମୟ ପରେ ଅର୍ଜୁନ ପହଞ୍ଚିଗଲେ, ଦେଖିଲେ ଭଗବାନ ଶୋଇଛନ୍ତି, ବିଶ୍ରାମ କରୁଛନ୍ତି, ତାଙ୍କ ପାଦ ପାଖରେ ସେ ଶୋଇଗଲେ, ବସିଗଲେ। ଯେତେବେଳେ ଶ୍ରୀକୃଷ୍ଣ ଉଠିଲେ, ଉଠିଲା ପରେ ପ୍ରଥମ ଦୃଷ୍ଟିଟା ତାଙ୍କ ଅର୍ଜୁନ ଉପରେ ପଡ଼ିଛି। ସେ କହିଲେ, ଅର୍ଜୁନ, କ'ଣ ପାଇଁ ତମେ ଆସିଥିଲ? ସେ କହିଲେ, ନାଇଁ, ଆଉ ବର୍ତ୍ତମାନ ମହାଭାରତ ଯୁଦ୍ଧ ହେବ, ସମସ୍ତେ ବିଭିନ୍ନ ରାଜା ମହାରାଜା ମାନେ ସବୁ ବିଭିନ୍ନ ଗୋଷ୍ଠୀରେ ପକ୍ଷରେ ଯାଉଛନ୍ତି, ଆଉ ମୁଁ ଆପଣଙ୍କ ସାହାଯ୍ୟ ପାଇଁ ଆସିଛି। ସେତେବେଳେ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ କହିଲେ, ଆଉ ବାସୁଦେବ, ମୁଁ ପ୍ରଥମେ ଆସିଛି, ତେଣୁ ମୋର ଅଭିପ୍ରାୟଟା ଆପଣ ପ୍ରଥମେ ଶୁଣିବା କଥା। କିନ୍ତୁ ଅର୍ଜୁନ, ଶ୍ରୀକୃଷ୍ଣ କହିଲେ, ପ୍ରଥମେ ମୁଁ ତାଙ୍କୁ ଦେଖିଛି, ମାନେ ପ୍ରଥମ ସୁଯୋଗଟା ତାଙ୍କୁ ଦିଆଯିବ। ସେତେବେଳେ ଶ୍ରୀକୃଷ୍ଣ କହିଲେ, ମୁଁ ଗୋଟିଏ ପକ୍ଷରେ ରହିବି, ଅପର ପକ୍ଷରେ ମୋର ଯାଦବ ସେନା ରହିବ। ଆଉ ସମସ୍ତେ ଜାଣନ୍ତି ଯାଦବ ସେନାଟା ବହୁତ ଶକ୍ତିଶାଳୀ ଆଉ ବହୁତ ସଫଳତା ଅର୍ଜନ କରିଛନ୍ତି ସେମାନେ। ଆଉ ଗୋଟେ କଣ୍ଡିସନ ହେଲା, ମୁଁ ଯୋଉ ପଟେ ରହିବି ମୁଁ ଅସ୍ତ୍ର ଧରିବି ନାହିଁ ଏବଂ ମୁଁ ଯାହା କହିବି ସେଇ ରଥିକୁ ତାହା କରିବାକୁ ପଡ଼ିବ ଏବଂ ମୁଁ ସେଠି ସାରଥି ହେବି। ତିନିଟା କଣ୍ଡିସନ। ଦୁର୍ଯ୍ୟୋଧନ ମନେ ମନେ ହସୁଥିଲା, ସେ ତ ପ୍ରଥମେ ନେଇଯିବ, କାଳେ ସେ ଯାଦବ ସେନାକୁ ନେଇଯିବ, ସେ ଭୟ କରୁଥିଲା। ଯେତେବେଳେ ଅର୍ଜୁନ କହିଲେ, ମୋର କିଛି ଦରକାର ନାହିଁ ପ୍ରଭୁ, ଆଉ ମୋତେ ଆପଣ ଦରକାର, ଆପଣଙ୍କର ସାହାଯ୍ୟ ଦରକାର, ଆପଣ ଜଣେ ଆସିଗଲେ ମୋତେ ଯଥେଷ୍ଟ ହେଇଯିବ, ମୋର କୌଣସି ଯାଦବ ସେନା ଦରକାର ନାହିଁ। ଆଉ ଯୋଉ ଦୁର୍ଯ୍ୟୋଧନ ମନେ ମନେ ଖୁସି ହେଲା, ଯାହା ହଉ ସେ ଗୋଟେ ବିନା ନିରସ୍ତ୍ର ଲୋକକୁ ନେଇଗଲା, ଯାଦବ ସେନାଟା ମୋ ପକ୍ଷରେ ଆସିଯିବ, ମୋର ବିଜୟ ସୁନିଶ୍ଚିତ। ଆପଣମାନେ ଜାଣନ୍ତି ବିଜୟ କାର ହେଲା? ବିଜୟ ଅର୍ଜୁନର ହେଲା। ତେଣୁ ଆମେ ଶକ୍ତି ଜାଗାରେ ଶ୍ରେଷ୍ଠତାକୁ ପାଥେୟ କରିବା, ଶ୍ରେଷ୍ଠତାକୁ ଗ୍ରହଣ କରିବା। ଆଜି ଗୋଟେ ଶ୍ରେଷ୍ଠ କାର୍ଯ୍ୟରେ ଶ୍ରେଷ୍ଠ ଅଛି, ବିଚାରରେ ଶ୍ରେଷ୍ଠ ଅଛି, କୌଣସି ଜିନିଷ ଶ୍ରେଷ୍ଠତା ଅଛି, ତାହେଲେ ତାର ମୂଲ୍ୟଟା ବଢିଯିବ। ଆଜି ଆମ ପାଖରେ ପଇସା ଅଛି, କାଲି ଯାଇପାରେ, ଆମର ଲୋକ ଅଛନ୍ତି ସେ ଦୂରେଇ ଯାଇପାରେ, କିନ୍ତୁ ବାସ୍ତବିକ ଉଚିତ ବିଚାରଟା, ଶ୍ରେଷ୍ଠ ବିଚାରଟା ଅଛି, ଶ୍ରେଷ୍ଠ ଲୋକଟା ଆମ ପାଖରେ ଅଛନ୍ତି, ତାହେଲେ ତାର ପ୍ରଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଯିବା। ତେଣୁ ଏଇଠି ଗୋଟିଏ ବିଜନେସ୍ ପ୍ଲାନରେ ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବି।
କିଛି ଲୋକ ଯେଉଁମାନେ କାମ କରନ୍ତି ନାହିଁ, କିନ୍ତୁ ସମାଜରେ ସେମାନେ ମଧ୍ୟ ଦିଗ୍ଦର୍ଶନ କରନ୍ତି, ଶ୍ରେଷ୍ଠତା ପ୍ରାପ୍ତି ଅଛି ତାଙ୍କର, କିଛି ଭଲ କାମ କରନ୍ତି। ସେଇମାନେ କାମ କରନ୍ତୁ ନ କରନ୍ତୁ, ତାଙ୍କ ସହିତ ମଧ୍ୟ ଆମେ ସତ୍ସଙ୍ଗ କରିବା, ଯୋଡ଼ିବା, ଆମର ବିଚାରଧାରାକୁ ତା ଚିନ୍ତନଟାକୁ ଦେବା। ଆଜି ତାର ପ୍ରଭାବରେ ମଧ୍ୟ ଆମର ବିଜନେସର ଗୋଟେ ବହୁତ ଡେଭଲପ କରିବ। ଏଇଟା ନିଶ୍ଚିତ ଆମ ପାଇଁ ସହଯୋଗ ହେଇଯାଏ। ଯେଉଁ ଜାଗାରେ ଆମେ ଯେଉଁଠିକି ଯିବା, କିଛି ବ୍ୟକ୍ତିତ୍ୱବାନ ବ୍ୟକ୍ତିଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ତାକୁ ସଙ୍ଗରେ ଆସିବା, ତାର ପରାମର୍ଶରେ ଆସିବା, ତାର ସହଯୋଗରେ ଆସିବା। ଆଜି ନହେଲେ କାଲି ତାର ସହଯୋଗରେ ମଧ୍ୟ ଆମର କାର୍ଯ୍ୟକ୍ରମଟି ବହୁତ ସକ୍ସେସ୍ ହେବ। ତାହେଲେ ଏଇସବୁ ବିଚାର ଦୃଷ୍ଟିରୁ ଆମେ ଯେତେବେଳେ ସମାଜକୁ ଯାଉଛୁ, ପରିବାରକୁ ଯାଉଛୁ, ଅଧିକାଂଶ ଲୋକଙ୍କର ଆମର ଗୋଟେ ବ୍ୟକ୍ତିଗତ ଅନୁଭୂତି କିଛି ବି ଅଛି, ଯୋଉ ଉପାୟଟାରେ ସହଜେ କିଛି ମିଳିଯିବ, ସହଜରେ କିଛି ମିଳିଯିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଏଇସବୁ ମେଣ୍ଟାଲିଟି କିଛି ଲୋକ ରଖୁଛନ୍ତି। ତେଣୁ ଆମକୁ ଟିକେ ଉଚିତ ଲୋକମାନଙ୍କୁ ଯୋଡ଼ିବା ପାଇଁ କଷ୍ଟ ହେଉଛି। କାରଣ ବର୍ତ୍ତମାନ ସମାଜଟି ନିଶ୍ଚିତ ଭାବରେ ଯେଉଁ 200 ବର୍ଷ ଆମର ଇଂରେଜ ଶାସନ କଲା, ସେ ଭିତରେ ଗୋଟେ ଭାରତୀୟ ସଂସ୍କୃତିର କିଛି ବିଲୋପ ହେଇଛି। ଠିକ ଅଛି, ଆମ ଶାସ୍ତ୍ର ଅଛି, ପୁରାଣ ଅଛି, ବେଦ ଅଛି, ପାଠ ଅଛି, ସମସ୍ତେ ତା ଦ୍ୱାରା ଆମେ ପ୍ରଭାବିତ ହେଇକରି ଗୋଟେ ଶ୍ରେଷ୍ଠ ଚିନ୍ତନ କରି ଗୋଟେ ଆଦର୍ଶ ମଣିଷ ତିଆରି କରିବା ପାଇଁ ଚେଷ୍ଟା କରିଥାଉ। ତଥାପି ଏଇ ପ୍ରସଙ୍ଗରେ ଗୋଟେ ମହର୍ଷି ଅରବିନ୍ଦ ଗୋଟେ ବହି ଲେଖିଛନ୍ତି ଯେ ପଶ୍ଚିମ କେ ଖଣ୍ଡରୋ ସେ ଭାରତ କା ପୁନର୍ଜନ୍ମ। କାରଣ ସେଠି କୁହାଯାଏ, ଗୋଟେ ପିଢ଼ି ଯଦି ଭୁଲ ସଂସ୍କାର, ଭୁଲ ସଂସ୍କୃତିରେ ପଡ଼ିଗଲା, ଭୁଲ କର୍ମରେ ପଡ଼ିଗଲା, ଆସ୍ତିକତା ନ ହେଇକରି ନାସ୍ତିକତା ହେଇଗଲା। ଆସ୍ତିକତା ମାନେ ମୁଁ କହୁନି ଯେ ଆମେ ସକାଳୁ ଉଠିବା, ପୂଜା ପାଠ କରିବା, ମନ୍ତ୍ର ଜପ କରିବା, ରଙ୍ଗୀନ ବସ୍ତ୍ର ପିନ୍ଧିବା, ସେଇଟା ନୁହଁ। ଆସ୍ତିକତା ମାନେ ଆମର ଜୀବନଶୈଳୀ, ଆମର ବିଚାର, ଆମର ଚିନ୍ତନ, ଆମର ସାଧନା, ଆମର ସାମାଜିକ ସମରସତା, ସମାଜ ପ୍ରତି ଆମର କୌଣସି ଦାୟିତ୍ୱ ରହିବା କଥା, ମାନସିକ ପ୍ରବୃତ୍ତି, ଆଚରଣ, ଏଗୁଡ଼ାକ ସବୁ ଆସ୍ତିକତାରେ ଯିବ। ତେଣୁ ସେଟା ଯଦି ତିନି ପିଢ଼ି ଧରି ରହେ, ତାହେଲେ ସେ ନଷ୍ଟ ହେଇଯାଏ। କୁହାଯାଏ ଯଦି ଏଇ ଆସ୍ତିକତା ବିରୋଧୀ କାର୍ଯ୍ୟକ୍ରମ ଯଦି ଚାଲେ, ତାହେଲେ ହାରାହାରି ତିନି ପିଢ଼ି ପରେ ସେ ନଷ୍ଟ ହେଇଯାଏ। ଆଉ ବୋଧେ ମହର୍ଷି ଅରବିନ୍ଦଙ୍କର ଆଲୋଚନା ଅନୁସାରେ, ସେ ବହି ଅନୁସାରେ, ଏଇଭଳି ଭାରତ ବର୍ଷରେ ବର୍ତ୍ତମାନ ଆମର ସ୍ଥିତିଟା ବହୁତ ସାଂସ୍କୃତିକ ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ ନଷ୍ଟ ହେଇଯାଇଛି। ତେଣୁ ଯେଉଁ କାର୍ଯ୍ୟକ୍ରମରେ ଆମେ ଯାଉଛେ, ଯେଉଁ କାର୍ଯ୍ୟକ୍ରମରେ ଆମେ ସକ୍ସେସ୍ ହେବା ପାଇଁ ଯାଉଛେ, ନିଶ୍ଚିତ ଭାବରେ ସେଟା ବିଚାର ଚିନ୍ତନ ଦୃଷ୍ଟିରୁ ଶ୍ରେଷ୍ଠତା ଦରକାର। ଆଉ ସେଇଟା ଆମେ ତାକୁ ପ୍ରଥମେ ଦେବା। ସେ ବିଜନେସ୍ କରିପାରେ ନ କରିପାରେ, ଆମେ ଯାହାକୁ ଭେଟିବା ଏଇ ଯୋଉ ବିଜନେସ୍ ମାଧ୍ୟମରେ। ତେଣୁ ଡିଏକ୍ସନର ତିଆରି ମୁଁ ଦେଖୁଥିଲି, କମ୍ପାନୀ ଷ୍ଟ୍ରକ୍ଚର ହଉ, ତାର ବର୍ତ୍ତମାନ ଯୋଉ ପଲିସି ଏବେ ଆଇଓସି ପଲିସି ଦେଲା, ଏସବୁ ଆସିଲା ବେଳକୁ ଯେକୌଣସି ସ୍ତରର ଲୋକ ଯୋଡ଼ି ପାରିବ, ଯେକୌଣସି ସ୍ତରର ଲୋକ ଆମେ ନେଇପାରିବା। କାରଣ ପ୍ରଥମେ ସେ ପ୍ରଡକ୍ଟ ତାକୁ ହିଁ ଆବଶ୍ୟକ ଅଛି। ତା ପାଖରେ ପଇସା ନଥିଲେ ମଧ୍ୟ ସେ ତାକୁ ଯୋଗାଡ଼ କରିବ। ପରବର୍ତ୍ତୀ ସମୟରେ କ'ଣ ହେବ, ତାର ସ୍ୱାସ୍ଥ୍ୟବାନ ହେଇଯିବ। ଆଉ ଯାହା ପାଖରେ ବେଶୀ ପଇସା ଅଛି, ସେମାନେ ତ ଖୋଜୁଛନ୍ତି। ଏବେ ଆମର ମୁଁ ଦେଖୁଥିଲି, ସାନ ଭାଇ ଯାଇଥିଲା, ମାନେ ଅନେକ ଜାଗାରେ ଏଇଭଳିଆ ଲୋକମାନଙ୍କୁ ସେମାନେ ଏଜେନ୍ସି ଦେଇଛନ୍ତି, ମାନେ କିଏ ବିଶ୍ୱାସ କରିବେନି। ଗୋଟେ ଆଇଏଏସ୍ ଅଫିସର ଯାଉଛି, ଓଏସ୍ ଅଫିସର ଯାଉଛି, ପୋଲିସ ଅଫିସର ଯାଉଛି, ନେତା ଆସୁଛନ୍ତି। ସବୁ ବର୍ଗଙ୍କ ଲୋକ ପାଇଁ ଆଜି ଗୋଟେ ସମସ୍ୟା ହେଇଛି। ଯେହେତୁ ସାରା ପୃଥିବୀର ସମସ୍ୟା ଆପଣମାନେ ଦେଖନ୍ତୁ, ଏଇଟା ନଷ୍ଟ୍ରାଡାମସ୍ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସମସ୍ତେ ଆଗରୁ ଭବିଷ୍ୟତବାଣୀ କରିଥିଲେ, ଏମିତି ଗୋଟେ ସମୟ ଆସିବ ଏକବିଂଶ ଶତାବ୍ଦୀର ପୂର୍ବାର୍ଦ୍ଧରେ ଯେ ଗୋଟେ ମହାମାରୀ ଆସିବ, ତାକୁ କୌଣସି ଲୋକ ଡିଟେକ୍ଟ କରିପାରିବେ ନାହିଁ। ଆଜି କରୋନା ସାରା ପୃଥିବୀକୁ ଗ୍ରାସ କରିଛି। ଆଉ ତାର ପ୍ରଭାବଟା ଆମେ ଯଦି ଚିନ୍ତା କରିବା, ଭାରତବର୍ଷରେ କମ୍ ଅଛି। ଆପଣମାନେ ଦେଖିବେ, ସମ୍ପୂର୍ଣ୍ଣ ସମାଧାନଟା ଭାରତବର୍ଷରେ ହିଁ ହେବ। ଯେଉଁ ବିଚାର ଚିନ୍ତନ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ସାମାଜିକ ବ୍ୟବସ୍ଥା ରହିବା କଥା, ସେଇଟା ବିଗିଡ଼ି ଗଲା ପରେ ହିଁ ଏଭଳିଆ ଗୋଟେ ଆସିଛି। ଆଉ ଏଇ ପରିପ୍ରେକ୍ଷୀରେ ଯେହେତୁ ଗୋଟେ ଅର୍ଗାନିକ ପ୍ରଡକ୍ଟ ଅଛି ଆମର ଡିଏକ୍ସନଟା, ସମସ୍ତେ ଆଜି କ'ଣ ଚିନ୍ତା କରୁଛନ୍ତି? ମୁଁ କେମିତି ହେଲ୍ଦି ରହିବି, ନିରୋଗୀ ରହିବି, ମୋତେ ଡେଲି 2 ଲକ୍ଷ ଟଙ୍କା ଦରକାର, ସେଇଟା ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ଯେ ଲକ୍ଷ ଲକ୍ଷ କୋଟି କୋଟି ପାଇଛି, ସେ ମଧ୍ୟ ତାର ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟବାନ ହେବାର ଜରୁରୀ। ମଣିଷର ଯୋଉ ପାଞ୍ଚଟି କର୍ତ୍ତବ୍ୟ ଅଛି, ପ୍ରଥମ କର୍ତ୍ତବ୍ୟଟା ନିଜକୁ ସ୍ୱାସ୍ଥ୍ୟବାନ ରଖିବା। ତେଣୁ ଆଜି ସାରା ପୃଥିବୀର ସମସ୍ୟା ସେଇଟା।
ଗଭର୍ଣ୍ଣମେଣ୍ଟର ପ୍ଲାନ୍ ବି ସେଇଟା, ଇନଭେଷ୍ଟମେଣ୍ଟ ସେଇଠି ହେଉଛି, ପଇସା ଖର୍ଚ୍ଚ ସବୁ ହେଉଛି, ସମସ୍ତଙ୍କ ବିଚାରଧାରା ଅଛି ଆମେ କେମିତି ଆମ ଶରୀରକୁ ସ୍ୱାସ୍ଥ୍ୟବାନ ରଖିବା। ଆଜି ସେଇ ସମୟରେ ଏ ଡିଏକ୍ସନଟା ବହୁତ ଆପ୍ଲିକେବୁଲ ଅଛି। ଯଦି ଆମେ କିଛି ସମୟ ଦେବା, ନିସଙ୍କୋଚ ଭାବରେ ଯାହାକୁ ଭେଟିଯିବା, ଯେଡ଼େ ବଡ଼ ପ୍ରତିପତ୍ତିଶାଳୀ ହଉ, ଯେଡ଼େ ବଡ଼ ଲିଡର ହଉ, ଯେଡ଼େ ବଡ଼ ଡକ୍ଟର ହଉ, ଯେଡ଼େ ବଡ଼ ଇଏ ହଉ, ଏଇ ପ୍ରଡକ୍ଟର ନିଶ୍ଚିତ ଭାବରେ ତାଠାରେ ରିଜଲ୍ଟ ଆସିବ। ଏବଂ ଥରେ ସେ ନେଇଗଲା, ବ୍ୟବହାର କଲା, ତାପରେ ନିଶ୍ଚିତ ସେ ଆପଣଙ୍କୁ ଖୋଜିବ। ତେଣୁ ଆଜିର ପରିପ୍ରେକ୍ଷୀରେ ଏହାର ମୂଲ୍ୟଟା ବହୁତ ବଢ଼ିଯାଇଛି। ଏବଂ ମୁଁ ତ ବ୍ୟକ୍ତି ବିଶେଷ ଆଜି ଯଦି ଆପଣମାନେ ଲକ୍ଷ୍ୟ ଦିଆଯାଉଛି, ଠିକ ଅଛି, ମୁଁ ମିଟିଂରେ ବି ଶୁଣୁଛି, ଅନେକ ଆଲୋଚନା ହେଉଛି, 100 କୋଟି ପ୍ରୋଜେକ୍ଟ ନେବା, 200 କୋଟି ପ୍ରୋଜେକ୍ଟ ନେବା, 500 କୋଟି ପ୍ରୋଜେକ୍ଟ ନେବା, ଏମିତି କରିବା। କିନ୍ତୁ ଅପରପକ୍ଷରେ ଏଇଟା ତ ଗୋଟେ ସିଡ଼ି ବାଇ ସିଡ଼ି ଯାଉଛି। ଗୋଟେ ଏଜେଣ୍ଟ ହେଉଛି, ଷ୍ଟାର ଏଜେଣ୍ଟ ହେଉଛି, ତାର ଆସ୍ତେ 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 ଯାଉଛି। ଯେମିତି ଗୋଟେ ମାଟ୍ରିକ ପାସ୍ କଲା, +2 ଯାଉଛି, +2 ପରେ ଗ୍ରାଜୁଏସନ୍ କରୁଛି, ପୋଷ୍ଟ ଗ୍ରାଜୁଏଟ୍ କରୁଛି, ତା ପୋଷ୍ଟ ଗ୍ରାଜୁଏଟ୍ କଲା ପରେ PhD ଲାଗି ଏଲିଜିବୁଲ୍ ହେଉଛି, କିମ୍ବା ଗୋଟେ ୟୁନିଭର୍ସିଟି ହଉ, ଜଣେ କଲେଜରେ ହଉ, ସେ ଆସିଷ୍ଟାଣ୍ଟ ପ୍ରଫେସର ହେଉଛି, ଆସୋସିଏଟ୍ ପ୍ରଫେସର ହେଉଛି, ତାପରେ ପ୍ରଫେସର ହେଉଛି। ଏଇଟା ସିଡ଼ି ବାଇ ସିଡ଼ି ସେ ଚଢ଼ିଯିବ। ତେଣୁ ଲକ୍ଷ୍ୟଟା ପଇସାଟା କୁହାଯାଇପାରେ, ପଇସା ସହିତ ଯଦି ଆମେ ଚିନ୍ତା କରିବା, ଆନୁଷଙ୍ଗିକ ଅପର ପାର୍ଶ୍ୱ ଦେଖାଯିବ, ଆମେ ସେଇଭଳି ଅଧିକ ପରିମାଣରେ ଆଧ୍ୟାତ୍ମିକ ହେବା। ଆମର ନିଷ୍ଠା, ଆମର ସାଧନା, ଆମର ବିଚାର, ଆମର ଚିନ୍ତନ, ଆମର ବ୍ୟବହାର, ଆମର କାର୍ଯ୍ୟପନ୍ଥା, ଆମର ଜୀବନଶୈଳୀ, ଆମର ମାନସିକ ପ୍ରବୃତ୍ତି, ଏଇଗୁଡ଼ାକ ଯେତେବେଳେ ଆମେ ଆସ୍ତେ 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 ଡିଏକ୍ସନ ଗୋଟେ ସିଡ଼ି ଚଢ଼ି ଚଢ଼ି ଯାଉଛେ, ସେଗୁଡ଼ାକ ମଧ୍ୟ ସେତେ ପରିମାଣରେ ନିରୋଳା ହେବା ଦରକାର। ଯେତେବେଳେ ଆମେ ଗୋଟେ ଠିକ ରେଞ୍ଜରେ ପହଞ୍ଚିଯିବା, ସମସ୍ତଙ୍କର ଆଶା ଅଛି, ଜଣେ ନୂଆ ଏଜେଣ୍ଟ ଜଏନ୍ କଲେ ସେ ତାକୁ ଡାଇମଣ୍ଡ ଦିଆଯାଉଛି, ଜଣେ ଡାଇମଣ୍ଡ ଗଲା ପରେ ତାକୁ କ୍ରାଉନ୍ ଆମ୍ବାସେଡର ପ୍ରତି ଦିଆଯାଉଛି। ଠିକ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ଅପରପକ୍ଷରେ ତାର ଯୋଉ ଆଚାର ବ୍ୟବହାର ଚାଲିଚଳନ ଯଦି ପରିବର୍ତ୍ତନ ଆସେ, ସେ ନିଶ୍ଚିତ ଭାବରେ ଗୋଟେ ଏଭଳିଆ ଗୋଟେ ମଣିଷ ତାର ସ୍ଥିତିକୁ ପହଞ୍ଚିଯିବ, ସମାଜରେ ତାର ଗୋଟେ ରିକଗ୍ନିସନ ଆସିଯିବ, ସମସ୍ତେ ତାଙ୍କୁ ଖୋଜିବେ, ସମସ୍ତେ ତାଙ୍କୁ ଖୋଜିବେ। ମୁଁ ୟା ପୂର୍ବରୁ ଗୋଟେ ପିୟରଲେସ୍ କମ୍ପାନୀରେ କାମ କରୁଥିଲି। ମୋର ଗୋଟେ ସିନିୟର ଆସିଥିଲେ ଖୋର୍ଦ୍ଧାରୁ। ଜଣେ ବ୍ୟକ୍ତି ଶୁଣିକିରି ମୋ ପାଖକୁ 300 ଟଙ୍କା ଧରିକିରି ଆସିକରି ଗୋଟେ ମାନେ ପଲିସି କରିଦେ ବୋଲି କହିଥିଲା। ସେଠି ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଯାହା ବି ହଉ, 300 ଟଙ୍କା ଆମାଉଣ୍ଟ ହେଇପାରେ, କିନ୍ତୁ ଜଣେ ବ୍ୟକ୍ତି ଖୋଜିକିରି ଆସୁଛି, ଏଇଟା ମୋ ପାଇଁ ଗୋଟେ ବ୍ୟବସ୍ଥା କରିଦେ, ଏଇଟା ଭଲ ଅଛି ବୋଲି ମୁଁ ଶୁଣୁଛି। ତେଣୁ ଯେତେବେଳେ ଜଣେ ବ୍ୟକ୍ତିର ଯଦି ବ୍ୟକ୍ତିତ୍ୱର ବିକାଶ ହେଇଯାଏ, ତାର କାର୍ଯ୍ୟପନ୍ଥା, ଜୀବନଶୈଳୀ, ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତାଟା ହେଇଯାଏ ଏବଂ ଏପଟେ ଡିଏକ୍ସନରେ ଯୋଉ ସୋପାନ ଗୁଡାକ ଅଛି ସେ ଚଢିଯାଏ, ପରବର୍ତ୍ତୀ ସମୟରେ ମୁଁ ତ କହୁଛି ସମୟ ଆସିବ, ମ୍ୟାକ୍ସିମମ୍ ଯୋଉ କାମ କରୁଛନ୍ତି ଡିଏକ୍ସନ ପାଖରେ, ସେମାନଙ୍କ ପାଖରେ ଗୋଟେ ଷ୍ଟକ୍ ପଏଣ୍ଟ ରହିବ, ସାମାନ ପହଞ୍ଚିଯିବ, ଆଲୋଚନା କରୁଥିବେ, ଲୋକମାନେ ଥିବେ, ସେ ଯିଏ ଦାୟିତ୍ୱରେ ଥିବ ସେ ଲୋକଟା ବିଶେଷ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କେବଳ ସମସ୍ତଙ୍କୁ ଖାଲି ଆଲୋଚନା କରି କିଛି ନଲେଜ ଦେଇକି ଛାଡ଼ିବ। ଆଉ ଏହା ପରେ ପରେ ମଧ୍ୟ ମୁଁ ଭାବୁଛି ଲିମସଜି ଯୋଉ ଚିନ୍ତାରେ ଡିଏକ୍ସନ କମ୍ପାନୀ ଗ୍ରୋଥ କରୁଛି, ଆଗାମୀ ସମୟରେ ସେ ଅନେକ ଗୁଡ଼ିଏ ୱେଲଫେୟାର ସ୍କିମ୍ ବି ନେଉଛନ୍ତି ଆଉ ବିଭିନ୍ନ ପ୍ରକାର ଆସୋସିଏଟ୍ ଜିନିଷ ଗୁଡ଼ାକ ମଧ୍ୟ ସେ ତିଆରି କରିବେ, ଯାହାଦ୍ୱାରା ଭବିଷ୍ୟତରେ ଯେଉଁ ଆମର ଏକବିଂଶ ଶତାବ୍ଦୀଟା ଉଜ୍ଜଳ ଭବିଷ୍ୟତ କୁହାଯାଉଛି। ଏବେ ଆପଣ ୱାର୍ଲଡର ସିନେରିଓଟା ବି ଦେଖନ୍ତୁ, ୱାର୍ଲଡ ସିନେରିଓରେ ଇଣ୍ଡିଆର ପୋଜିସନଟା ଆସ୍ତେ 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 ନମ୍ବର 1କୁ ଯାଉଛି। ଏପଟେ ଆପଣ ରାମରାଜ୍ୟରେ ଯେଉଁ ପ୍ରତିଷ୍ଠା ହେବା କଥା କୁହାଯାଉଛି, ଆୟୁର୍ବେଦରେ ଯେଉଁ ଡେଭଲପ ହେବା କଥା କୁହାଯାଉଛି, ଏ ସମୟରେ ଯେଉଁମାନେ ଡେଭଲପ କରିବେ, ଯେଉଁ କମ୍ପାନୀ ଗ୍ରୋ କରିବ, ଯିଏ ଠିକ୍ ଥିବ, ନିଶ୍ଚିତ ତାଙ୍କର ଆଗାମୀ ଭବିଷ୍ୟତଟା ବହୁତ ଭଲ ହେବ। କମ୍ପାନୀ ଗ୍ରୋ କଲା, ପ୍ରଡକ୍ଟ କାମ ହେଲା, ଯେଉଁମାନେ କାମ କରୁଥିବେ ସେମାନଙ୍କ ମଧ୍ୟ ସ୍ଥିତି ବହୁତ ସୁଦୃଢ଼ ହେଇଯିବ। ଆର୍ଥିକ ଦୃଷ୍ଟିରୁ ହଉ, ବ୍ୟବସ୍ଥା ଦୃଷ୍ଟିରୁ ହଉ, ସବୁ ବ୍ୟବସ୍ଥା ଆମେ ଚିନ୍ତା କରି କରିବା, ଏଇଟା ଆମ ପାଇଁ ବିଶେଷ ଉପାଦେୟ ହେବ। ତେଣୁ ଆମେ ଧୈର୍ଯ୍ୟ ଧରିବା, ଗୋଟେ ଠିକ ନୀତି ଆଉ ଆଦର୍ଶରେ ଆଗେଇ ଯିବା। ମୁଁ ଏଠି ଅବଦୁଲ କାଲାମକୁ ମଧ୍ୟ ଟିକେ ମନେ ପକେଇବି, କାରଣ 27 ଜୁଲାଇ 2015ରେ ତାଙ୍କର ଅନ୍ତିମ ଶ୍ୱାସ ସେ ଗ୍ରହଣ କରିଥିଲେ। ସେ ତ ତାଙ୍କର ଜୀବନକୁ ଯଦି ସମୀକ୍ଷା କରାଯାଏ, ଆଉ ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ ସାଉଥ ଇଣ୍ଡିଆ ପ୍ରୋଗ୍ରାମରେ ଯାଇଥିଲି, ରାମେଶ୍ୱରମକୁ ନିଜେ ତାଙ୍କ ଜନ୍ମସ୍ଥାନକୁ ଯାଇଥିଲି, ସେଠି ଦେଖିଲା ପରେ ବାସ୍ତବରେ ଅନୁଭବ କରାଯାଇପାରିବ ତେଣୁ କେଉଁଭଳି ଗୋଟେ ନାଉରିଆର ଛୁଆ ଯେ ଷ୍ଟେସନ ବା ଷ୍ଟ୍ରିଟ୍ରେ ପେପର ବିକୁଥିଲେ, ସେ ଭାରତର ଶୀର୍ଷ ସ୍ଥାନରେ ପହଞ୍ଚିଲେ, ଭାରତ ରତ୍ନ ଠାରୁ ଅନେକ ଗୁଡ଼ିଏ ପୃଥିବୀରେ ନାଁ କମେଇଲେ। ଆପଣମାନେ ଜାଣିଥିବେ, ସେ ଯେକୌଣସି କ୍ଷେତ୍ରରେ ଥିଲେ ମଧ୍ୟ ଶିକ୍ଷା ଦେବା, ଟିଚିଂ ଦେବାଟା ତାଙ୍କର ଗୋଟେ ପ୍ୟାସନ୍ ଥିଲା। ସେ ସବୁ ଜାଗାରେ ଯାଉଥିଲେ ଏବଂ ଲାଷ୍ଟ ସମୟରେ ମଧ୍ୟ 27 ଜୁଲାଇ 2015ରେ ଯେଉଁ ତାଙ୍କର ଦେହତ୍ୟାଗ ହେଲା, ସେ ଶିଲଂରେ ସେ ସମୟରେ ସେ ଶିକ୍ଷା ଦେଉଥିଲେ। ଗୋଟେ ୟୁନିଭର୍ସିଟି ଯାଇଥିଲେ, ସେଠି ପାଠ ପଢ଼ଉଥିଲେ। ଆଉ ସେ ତାଙ୍କର ଗୋଟେ ବଢ଼ିଆ ଇଂଲିଶ ହିନ୍ଦୀରେ ଗୋଟେ ପ୍ରଭର୍ବ ଅଛି, ସପନେ ସମସ୍ତେ ସ୍ୱପ୍ନ ଦେଖନ୍ତି, ପରିକଳ୍ପନା ଆଗରୁ ହୁଏ, ତାପରେ ଯେ ସେ କାମ କରିବା ପାଇଁ ଚେଷ୍ଟା କରେ। सपने वो नहीं है जो नींद में आते हैं, सपने वो नहीं है जो नींद में आते हैं, सपने वो है जो नींद नहीं आने देते हैं। ବଢ଼ିଆ ସେ ହିନ୍ଦୀରେ କହୁଥିଲେ। ତେଣୁ ଆମେ ଯଦି ଡ୍ରିମ୍ ଦେଖିବା, ସ୍ୱପ୍ନ ଦେଖିବା, ତାହେଲେ ଆମକୁ ଆଉ ସେଟାକୁ ସଫଳତା ରୂପେ ହାସଲ ନ କଲା ପର୍ଯ୍ୟନ୍ତ ଆମର ମନରେ, ଜୀବନରେ କେବେ ଆମକୁ ଆଉ ସ୍ଥିର ହିସାବରେ ରହିବାକୁ ଦେବ ନାହିଁ, ଅବସର ଦେବାକୁ ଦେବ ନାହିଁ ବା ରେଷ୍ଟ, ବିଶ୍ରାମ ନେବାକୁ ଦେବ ନାହିଁ। ତେଣୁ ଯେଉଁମାନେ ଏଇଭଳି ନିଜର ଜୀବନକୁ ବିନିଯୋଗ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସେଇମାନେ ତାଙ୍କର ଆଶାନୁରୂପ ଫଳ ପାଇଛନ୍ତି। ତେଣୁ ଆମେ ଆଶା କରିବୁ ଏଇଭଳି ଗୋଟେ ୱାର୍ଲଡରେ ଯେଉଁ ଭିଜନ ଦେଇଛି, ନୌକର ଚାକର ମୂଲ୍ୟଟା ଗୋଟେ ସୀମିତ ଥାଏ, ଉପାର୍ଜନଟା ସୀମିତ ଥାଏ, ପଇସାଟା ସୀମିତ ଥାଏ, କାର୍ଯ୍ୟପନ୍ଥା ସୀମିତ ଥାଏ, ଆତ୍ମସନ୍ତୋଷ ଲାଭ କରିନଥାଏ। ଯେଉଁମାନେ ଏ ଡିଏକ୍ସନ୍ ଭଳି କମ୍ପାନୀରେ ଜଏନ୍ କରିଛନ୍ତି, ସେ ଚାକିରି କ୍ଷେତ୍ରରେ ଥାଆନ୍ତୁ କିମ୍ବା କୌଣସି ସେବା କ୍ଷେତ୍ରରେ ଥାଆନ୍ତୁ କିମ୍ବା ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଆସିଲା ପରେ ଅନ୍ତତଃ ସେ ଅନୁଭବ କରିବେ ଯେ ମୁଁ ଗୋଟେ ଠିକ୍ ରାସ୍ତାରେ ପହଞ୍ଚିଛି, ସିନିୟର ମାନଙ୍କର ଗାଇଡ ଦ୍ୱାରା ଏବଂ କମ୍ପାନୀର ଆଇଡ଼ିଓଲୋଜି ଦ୍ୱାରା ଏବଂ ପ୍ରଡକ୍ଟର ଗୁଣବତ୍ତା ଦ୍ୱାରା ନିଶ୍ଚିତ ଭାବରେ ମୁଁ ଯାହା ଚାହିଁବି ତାହା କରିପାରିବି। ହୁଏତ ଏଇଟା ସମୟ ସାପେକ୍ଷ ହେଇପାରେ ଏବଂ ଆଗାମୀ ସମୟରେ ଏଇ ଏଜେଣ୍ଟମାନଙ୍କୁ, ଏଇ ବ୍ୟକ୍ତିମାନଙ୍କୁ ଆପଣମାନେ ଦେଖୁଥିବେ, ଯେମିତି ଗୋଟେ ଆଇଓସି ପ୍ଲାନ୍ ଆସିଲା ପରେ ଆପଣଙ୍କୁ ଇଜି ହେଇଯାଉଛି ଯେ ଗୋଟିଏ ଜଣକୁ ଆପଣ ଯଦି ବୁଝେଇ ଦେଇପାରିଲେ, 20,000 ପ୍ରଡକ୍ଟ ନେଲା, ସେ କାମ କଲା ପରେ କେବେ ବି ଆଉ ସେ ପ୍ରଡକ୍ଟ ଓହରିବ ନାହିଁ, ତାର ଜୀବନ ସାରା ୟୁଜ୍ କରିବ। ତେଣୁ ଜଣେ ଜଣଙ୍କ ଦ୍ୱାରା ଗୋଟେ ଗୋଟେ ଏରିଆ କଭର କରିଯିବେ। ଆଗାମୀ ସମୟରେ ଭାରତବର୍ଷରେ ଯେଭଳିଆ ଗ୍ରୋଥ କରୁଛି, ମୁଁ ଭାବୁଛି ଏଇଠି ଯେଉଁମାନେ ଗୋଟେ ଶୃଙ୍ଖଳିତ ଭାବରେ କାମ କରିବେ ଏବଂ କିଛି ସମୟ ସାପେକ୍ଷ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ତାଙ୍କର ଗୋଲକୁ ଆଚିଭ୍ କରିବେ। ଏବଂ ଏଇ ଯେଉଁ ଟେକ୍ନିକାଲି ଯେଉଁ ବ୍ୟବସ୍ଥା ଗୁଡ଼ା ଗ୍ରହଣ କରାଗଲା ଆଉ କମ୍ପାନୀର ଦୂରଦୃଷ୍ଟି ଅଛି ଯେ ଆପଣ ସବୁ ଭଲ ଭଲ କମ୍ପାନୀ, ଭଲ ଭଲ ବିଜନେସଟା କେବଳ ମେଟ୍ରୋ ସିଟିରେ ହେବ ସେମିତି କିଛି ନାହିଁ। ଆମେ ଆଶା କରୁଛୁ ଆମର ଚହକା ଭଳି ଗ୍ରାମରେ ମଧ୍ୟ ଆଜି ଯେଉଁ ଭଳି ଗୋଟେ ବ୍ୟବସ୍ଥା ହେଇଛି, ଆଜି ଯେମିତି ଲୋକମାନେ ଯୋଡ଼ିକରି ଗୋଟେ ପ୍ରଭାବ ଆସିଛି, ଆଗାମୀ ସମୟରେ ଯଦି ସବୁ ପଲ୍ଲୀରେ, ସବୁ ଜାଗାରେ ଯଦି କିଛି କିଛି ଲୋକ ଦାୟିତ୍ୱ ନେଇଯିବେ, ତାହେଲେ ତ ମୁଁ ତ ଭାବୁଛି ସହର ଠାରୁ ଗ୍ରାମାଞ୍ଚଳର ବିକାଶଟା, ଗ୍ରାମାଞ୍ଚଳର ବ୍ୟବସ୍ଥାଟା ବହୁତ ଇଜିଲି ଟେକଅପ୍ କରିଯିବ, କାମ କରିଯିବ। ଏବଂ ଏଇ ଯେଉଁ ଗ୍ରାମାଞ୍ଚଳ ବହୁଳ ଦେଶ ଗୁଡ଼ାକ, ଆମ ଭଳି ଭାରତବର୍ଷ ଭଳି ଅନେକ ଗୁଡ଼ିଏ ଦେଶ ଅଛି, ସେ ଦେଶମାନଙ୍କରେ ମଧ୍ୟ ଏଇ କମ୍ପାନୀଟା ଡେଭଲପ୍ କରିବା ପାଇଁ ମଧ୍ୟ ବହୁତ ଇଜି ହେଇଯିବ। ତ ନିଶ୍ଚିତ ଭାବରେ ଆମର ମାନସିକତା ଦରକାର ଏବଂ ଆମେ ଯାହା ଚିନ୍ତା କରୁଛେ ସେଇ ଚିନ୍ତା, ଭାବନା ଏବଂ କର୍ମ ଏଟାର ସମାନତା ଦରକାର, ଏକ ହେବା ଦରକାର। ଶରୀର, ମନ ଆଉ ଆତ୍ମା, ଆମେ ଶରୀରକୁ ସୁସ୍ଥ ରଖିବା, ଆତ୍ମାର ବା ବିବେକର ଅନୁସାରେ କାମ କରିବା। ଆତ୍ମାକୁ ବିବେକ ମଧ୍ୟ କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଆମର ପ୍ରସନ୍ନତା ବଢ଼ିବ, ସୁରକ୍ଷା ବଢ଼ିବ ଏବଂ ଆମେ ଠିକ ମାର୍ଗରେ ଆଗେଇଛୁ ବୋଲି ଆମେ ଅନୁଭବ କରିପାରିବା। ଏବଂ ସମୟ ଉପରେ ଆମର ପାଖ ପଡ଼ୋଶୀ, ସାଙ୍ଗସାଥି ଏଭଳି ଯୋଡ଼ିଯିବେ, ହଜାର ହଜାର କିଲୋମିଟର ଦେଶ ବିଦେଶରେ ମଧ୍ୟ ନିଶ୍ଚିତ ଆମେ ବିସ୍ତାର କରିଯିବା। ତେଣୁ ଚିନ୍ତନ, ଭାବନା, କର୍ମ, ଶରୀର, ମନ ଆଉ ଆତ୍ମା ଏଗୁଡ଼ାକ ଗୋଟିଏ ଲାଇନରେ ଯଦି ରହିଯିବେ, ତାହେଲେ ମଣିଷ ଗୋଟେ ରିକଗ୍ନିସନ୍ ପାଇଯିବ, ଯାହାଦ୍ୱାରା ବ୍ୟକ୍ତିଗତ ଲାଭ ହେବା ସଙ୍ଗେ ସଙ୍ଗେ ଆପଣ ସେ ପରିବାର, ସମାଜ, ଦେଶ ସବୁ ଜାଗାରେ ଗୋଟେ ସୁରକ୍ଷିତ ଜୀବନଯାପନ କରିବାର ବ୍ୟବସ୍ଥା କରିବେ, ଶ୍ରେଷ୍ଠ ଜୀବନଯାପନ କରିବାର ବ୍ୟବସ୍ଥା କରିବେ। ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ବ୍ୟବସ୍ଥା ଦୃଷ୍ଟିରୁ, ଡେଭଲପମେଣ୍ଟ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ବିଜନେସଟି ମଧ୍ୟ ଗୋଟେ ଦେଶ ବା ରାଷ୍ଟ୍ର ପ୍ରତି ସହଯୋଗ କରିବ। ତେଣୁ ମୁଁ ତ ବର୍ତ୍ତମାନ ପରିସ୍ଥିତିରେ ଯେମିତି ମାନେ ଭଗବାନ ରାମଙ୍କର ଯେ ସୁପ୍ରିମକୋର୍ଟରେ ଡିସିଜନ ଆସିଲା ପରେ ସାରା ପୃଥିବୀରେ ଯେଭଳିଆ ଗୋଟେ ଆଲୋଚନା ଚାଲିଛି, ଆପଣ ସେଠି ଆମେ ଟିକେ ସମୀକ୍ଷା କଲେ ଆମକୁ ବୋଧେ ଗୋଟେ ଲେସନ ମିଳିଯିବ। ଦଶରଥଙ୍କର ଚାରି ପୁଅ ଥିଲେ ଆଉ ବଡ଼ ପୁଅ ରାମ ଥିଲେ। ଯେତେବେଳେ ସେ ବନବାସ ଯିବା ପୂର୍ବରୁ ଯୁବରାଜ ରାମ ନାମରେ ସେ ଖ୍ୟାତି ଅର୍ଜନ କରିଥିଲେ। 14 ବର୍ଷର ବନବାସକୁ ଆପଣ ସମୀକ୍ଷା କରନ୍ତୁ, 14 ବର୍ଷର ବନବାସକୁ ଆପଣ ସମୀକ୍ଷା କରନ୍ତୁ। ସେ ଯେତେବେଳେ ଗଲେ କାହା କାହା ସହିତ ସେ ସମ୍ପର୍କ ସ୍ଥାପନ କରିଛନ୍ତି, ପ୍ରଥମେ କେଉଁଟା ସାଙ୍ଗରେ ସେ ଯୋଡ଼ିଲେ, ତାପରେ ମା ଶବରୀ ବୁଢ଼ୀଙ୍କର ଆଶୀର୍ବାଦ ନେଲେ। ଜଙ୍ଗଲ ମଧ୍ୟରେ ଯେତେ ଗୁଡ଼ିଏ ସବୁ ଋଷି ମୁନିମାନେ ଥିଲେ, ତାଙ୍କର ଆଶୀର୍ବାଦ, ତାଙ୍କର ଠାରୁ ଦିବ୍ୟାସ୍ତ୍ର, ତାଙ୍କ ଠାରୁ ଶକ୍ତି ସେ ପାଇଛନ୍ତି। ଏବଂ ବିପଦ ସମୟରେ ମଧ୍ୟ ଏଭଳି ତାଙ୍କର ସୀତା ମାଙ୍କର ହରଣ ହେଲା, ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, କେତେବେଳେ ସେ ତାଙ୍କ ନିଜ ସମ୍ପର୍କୀୟ ରାଜା ମହାରାଜାକୁ ଆହ୍ୱାନ କରିନାହାନ୍ତି। ବହୁତ ଗୁଡ଼ା ଋଷି ମୁନିମାନଙ୍କ ଶକ୍ତି ଗ୍ରହଣ କଲେ ଏବଂ ଦଳିତ, ବଞ୍ଚିତ, ଅବହେଳିତ ସେ ବାନର ସେନାମାନଙ୍କୁ ଧରି ସେପଟେ ସୁଗ୍ରୀବ ଆଉ ବାଲିରେ ଯୁଦ୍ଧ ହେଲା, ବାଲି ଅତ୍ୟାଚାର କଲା, ସୁଗ୍ରୀବଙ୍କୁ ସେ ହାତକୁ ନେଲେ। ତାଙ୍କର କାମ ହାସଲ କରିବା ପାଇଁ ତ ସେ ବାଲିକୁ ନେବା କଥା, ସୀତାଙ୍କୁ ଯଦି ଆଣିବାର ତାଙ୍କର ଉଦ୍ଦେଶ୍ୟ ଖାଲି ଥିଲା। ତେଣୁ ସୀତାଙ୍କର ହରଣ, ତାଙ୍କର ବନବାସଟା ତାଙ୍କର ଜୀବନକୁ ଗଢ଼ି ଚାଲିଲା। ସେ ହନୁମାନ, ବାନର ସେନା, ସୁଗ୍ରୀବ ଏଭଳି ଅନେକ ସାଧାରଣ ବ୍ୟକ୍ତି, ସାଧାରଣ କର୍ମକର୍ତ୍ତାଙ୍କୁ ନେଇକରି ତାଙ୍କର ସମ୍ପୂର୍ଣ୍ଣ ଜୀବନଟାକୁ ସେ ତିଆରି କଲେ ଏବଂ ତାଙ୍କ କାର୍ଯ୍ୟକୁ ସମ୍ପାଦନ କଲେ। ତେଣୁ ଯୋଉ ଯୁବରାଜ ରାମ ହିସାବରେ ସେ ଯାଇଥିଲେ, ସେ ସମ୍ପୂର୍ଣ୍ଣ ଗୋଟେ ଆଦର୍ଶ ପୁରୁଷୋତ୍ତମ ଭଗବାନ ରାମ ହିସାବରେ ସେ ରିଟର୍ନ କଲେ। ଏଇଟା ନିଶ୍ଚିତ ଆମେ ସମସ୍ତେ ଜାଣିଛେ। ତେଣୁ ଆଜି ସାରା ପୃଥିବୀରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବୋଲି ପୂଜା କରାଯାଉଛି, ତାଙ୍କ ପାଇଁ ଆଜି ସାରା ପୃଥିବୀରେ ଚହଲ ପଡ଼ିଛି। ତେଣୁ ଗୋଟେ ଜଏନିଂ ସମୟରେ ଆମେ ଯାଉଛେ ଯୋଉଠିକି, ଯୋଉ କ୍ୱାଲିଟି ଆମର ରହିଛି, କିଛି ବର୍ଷ କାମ କଲା ପରେ ଆମେ ଯଦି ଠିକ ବିଚାରଧାରା, ଠିକ ଚିନ୍ତନରେ କାମ କରିବା, ଅର୍ଥଟା ତ ଅଟୋମେଟିକ ମିଳିଯିବ। ଅର୍ଥର ଟାର୍ଗେଟ ରଖିବା ବି ସ୍ୱାଭାବିକ। କିଛି ଜାଗାରେ ଆମେ ସେବାକୁ ମଧ୍ୟ ଏବଂ ଜୀବନଶୈଳୀକୁ ମଧ୍ୟ ଯଦି ଯୋଡ଼ିବା, ତାହେଲେ କିଛି ବର୍ଷ ପରେ ଆମେ ଗୋଟେ ଶ୍ରେଷ୍ଠ ମାନବ ହେଇ ମଧ୍ୟ ତିଆରି ହେଇଯିବା, ଯୋଉଟାକି ଆମ ମଣିଷ ଜୀବନରେ ଆମକୁ ସାର୍ଥକ ଦେବ ଏବଂ ଆତ୍ମସନ୍ତୋଷ ଲାଭ କରିବା। ଠିକ ଅଛି, ମୁଁ ଯେଉଁ ଆଧାରରେ ଗୋଟେ ବଞ୍ଚିଲି, ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଲି, ଯେଉଁ ବିଜନେସରେ ମୁଁ ଯୋଗ ଦେଲି, ଆଜି ମୁଁ ନିଜେ ତିଆରି ହେଇଯାଇଛି, ମୋର କୌଣସି ଅସୁବିଧା ମଧ୍ୟ ନାହିଁ। ଆଉ ମୋ ସହିତ ଯେଉଁମାନେ ଯୋଡ଼ିଗଲେ ସେମାନେ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁଖୀ ଜୀବନ ଯାପନ କରୁଛନ୍ତି। ତେଣୁ ଆଜି ଚାକିରି ଆଉ ନାହିଁ, ସରକାର, ଓଡ଼ିଶା ସରକାର ଡିକ୍ଲେୟାର କଲେ ଚାକିରି ନାହିଁ, ଟ୍ରେନିଂ ହେଇଯିବ, ଟ୍ରେନିଂ 30 ବର୍ଷ ପୁରିଛି, 32 ବର୍ଷରେ ରିଟାୟାର୍ଡ ହେଇଗଲେ ବିଇଡି କରିଥିଲେ ମଧ୍ୟ ପୋଷ୍ଟ ମିଳିବ ନାହିଁ। ଏମିତି ଅନେକ ଗୁଡ଼ିଏ ସମସ୍ତେ ଚାକିରି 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 ଲୋକଙ୍କ ଉପରେ। ଆରେ ଭାଇ, ମଣିଷ ଜନ୍ମ ଆମକୁ ଦେଇଛି, ଆମର ମଧ୍ୟ କିଛି ଯୋଗ୍ୟତା ରହିବା ଦରକାର। ଆମେ ନିଜେ କିଛି କରିବା, ଲୋକଙ୍କୁ କିଛି କିଛି ନେଇକରି କାମ କରିବା, ଆଉ ଏଇ ଚାକିରି ମନ ମାନସିକତାକୁ ଦୂରେଇ ଦେବା। ଚାକିରି ମାନେ ଚାକର, ଠିକ ଅଛି, ଆମେ ମଧ୍ୟ 2 ପଇସା ରୋଜଗାର କରି ଚାକିରି କରୁଛୁ, ଅବଶ୍ୟ ଏଜୁକେସନ ପ୍ରଫେସନଟା ଅଲଗା କୁହାଯାଇପାରେ, ତଥାପି ଜେନେରାଲି ଆଜି ସମସ୍ତଙ୍କ ବେରୋଜଗାର ଦୃଷ୍ଟିରୁ, ଅନଏମ୍ପ୍ଲଏଡ ଦୃଷ୍ଟିରୁ ସମସ୍ତଙ୍କୁ ଏଇଭଳି ଗୋଟେ ଷ୍ଟେପକୁ ନେବା। କିନ୍ତୁ ଏଇଠି ଗୋଟେ କଥା ଅଛି, କିଛି ଟାଇମ, କିଛି ସମୟ, କିଛି ବ୍ୟବସ୍ଥା, କିଛି ଗାଇଡଲାଇନ୍ସ, କିଛି ଜୀବନଶୈଳୀ, କିଛି କାମ କରିବାକୁ ପଡ଼ିବ। ସେଟା ପଡ଼ିଗଲା ପରେ ଆମର ଅନଲିମିଟେଡ ସୋର୍ସ ଆମ ପାଖରେ ଜମା ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆଜି ଆଉ ବିଶେଷ କହିବି ନାହିଁ, ଆଉ ନେକ୍ସଟ କିଛି ସୁଯୋଗ ମିଳିଲେ ଆଉ ପୁଣି କିଛି ଆଲୋଚନା କରିବା ଆଶା କରିବି। ଆଜି ଯେଉଁ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ମୁଁ ଆମର ଯେଉଁ ସ୍ୱାଇଁ ବାବୁ ଅଛନ୍ତି କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବି ମୁଁ, ଏବଂ ସମସ୍ତଙ୍କୁ ଆଶା କରିବି ଯେ ଏଇ ଯେଉଁ ପ୍ଲାଟଫର୍ମଟା ମିଳିଛି, ଏହାର ସଦ୍ବିନିଯୋଗ କଲେ ଆଗାମୀ ସମୟରେ ଆମର କୌଣସି ଅସୁବିଧା ରହିବ ନାହିଁ। ଆମର ଅସୁବିଧା ପୂରଣ କରିବା ସଙ୍ଗେ ସଙ୍ଗେ ଆମେ ସମାଜର ଅନେକ ଲୋକଙ୍କର ସୁବିଧା କରିପାରିବା ଏବଂ ଜଣେ ବ୍ୟକ୍ତି ଠିକାଦାର ଧନୀ ହେଇପାରେ, ଆଇଏଏସ୍ ଅଫିସର ହେଇପାରେ, କିନ୍ତୁ ତାର ଜୀବନଶୈଳୀର ଶ୍ରେଷ୍ଠତା ଅଛି କିଛି ମାନେ ନାହିଁ। ଆଉ ଯେଉଁମାନେ ଆମେ ବଡ଼ ବଡ଼ ଲୋକ ସମାଜରେ ଗଣିତ ଅଛନ୍ତି, ସେମାନଙ୍କର ଜୀବନଶୈଳୀ ସଙ୍ଗେ ବିଚାରଧାରା ଚିନ୍ତନକୁ ହିସାବ କଲେ ସେମାନେ ବିଶେଷ ବଡ଼ ଲୋକରେ ନାହାନ୍ତି। ତେଣୁ ଆଶା କରିବା ଗୋଟେ ମାନବୀୟ ପରିବେଶ ସୃଷ୍ଟି ହେବ, ଉନ୍ନତ ସମାଜ ସୃଷ୍ଟି ହେବ। ଆଉ ସେଇ ଦିଗରେ ସମସ୍ତଙ୍କର ସହଯୋଗ ଥିବା ସମୟରେ ଏ ଡିଏକ୍ସନ୍ କମ୍ପାନୀ ବା ଡିଏକ୍ସନ୍ ଗ୍ରୁପର ମଧ୍ୟ ନିଶ୍ଚିତ ଭାବରେ ସହଯୋଗ ରହିବ। ଏହି ଆଶା କରି ମୁଁ ଆଜିର ଏଇ ସାମାନ୍ୟ ବକ୍ତବ୍ୟ ବିରାମ ଦେବି। ଧନ୍ୟବାଦ।